ନମସ୍କାର ଦର୍ଶକ ବନ୍ଧୁ, ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ମୀରା ବେଉରା। ସେ ଜଣେ ସାହିତ୍ୟିକା, ସେ ଜଣେ ସମାଜସେବୀ ବି, ଆଉ ତାଙ୍କର ଆଉ ଗୋଟେ କୃତି ହେଉଛି ସେ ଜଣେ ସ୍ତମ୍ଭକାର। ସେ ସ୍ତମ୍ଭକାର କ୍ଷେତ୍ରରେ ଜଣାଶୁଣା, ବହୁ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ଆସନ୍ତୁ ଆଜି ତାଙ୍କ ମୁହଁରୁ ଶୁଣିବା ରାଜନୀତି ସମ୍ପର୍କରେ କିଛି ମତ ଓ ମନ୍ତବ୍ୟ। ମୀରାପା, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମୀରାପା, ଗୋଟିଏ କଥା କହିବେ, ଏବେ ତ ଇଲେକ୍ସନ ଗଲା, ଆମ ଓଡ଼ିଶା ଇଲେକ୍ସନ। ସେ ଇଲେକ୍ସନ ଉପରେ ଯେହେତୁ ଆପଣ ଜଣେ ସ୍ତମ୍ଭକାର, ଜଣେ ସମୀକ୍ଷିକା ବି, ଆପଣ ସୁନ୍ଦର ସମୀକ୍ଷା କରିପାରନ୍ତି ଯେକୌଣସି ବିଷୟ ଉପରେ। ତେଣୁ ଗୋଟିଏ କଥା ଏଠି କୁହନ୍ତୁ, ଦୀର୍ଘ ବର୍ଷ ଧରି ଶାସନ କରିଥିବା ସରକାରଙ୍କ ହଠାତ୍ ଆଜି କାହିଁକି ଏପରି ଅବସ୍ଥା ହେଲା? ଆପଣ ନିଶ୍ଚିତ ଭାବିଥିବେ ଜଣେ ସମୀକ୍ଷିକା ହିସାବରେ, ଜଣେ ସ୍ତମ୍ଭକାର ହିସାବରେ, କେମିତି ହଠାତ୍ ବିପର୍ଯ୍ୟୟର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି? ଏମିତି ବି ଆଜି ବି ଆପଣ ଭାବିବେ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ହଠାତ୍ ଏମିତି ବିପର୍ଯ୍ୟୟର କାରଣ କ'ଣ? ଏ ସମ୍ପର୍କରେ ଆପଣ କ'ଣ କହିବେ, ଆପଣଙ୍କ ନିଜସ୍ୱ ମତ ଓ ମନ୍ତବ୍ୟ?
ଭଲ ସୁନ୍ଦର ପ୍ରଶ୍ନଟେ ପଚାରିଲେ, ଧନ୍ୟବାଦ। ଖାଲି ଯେ ଆପଣଙ୍କ ମନକୁ ଆନ୍ଦୋଳିତ କରିନି କି ମୋ ମନକୁ ଆନ୍ଦୋଳିତ କରିନି ଏହି ପ୍ରଶ୍ନ, ସାରା ଓଡ଼ିଶାକୁ ନୁହେଁ, ସମଗ୍ର ଭାରତବର୍ଷକୁ ମଧ୍ୟ ଏହା ଆନ୍ଦୋଳିତ କରିଛି ଏଇ ପ୍ରଶ୍ନଟି।
ସାରା ଓଡ଼ିଶା।
କାହିଁକି ନା ସେ ଆମର ପ୍ରିୟ ସରକାର ଥିଲେ ନବୀନ ପଟ୍ଟନାୟକ, ଯିଏ ଦୀର୍ଘ 25 ବର୍ଷ କାଳ ସ୍ୱଚ୍ଛ ଶାସନ ଏବଂ ସ୍ୱଚ୍ଛ ହୃଦୟ ଥିଲା, ସମସ୍ତଙ୍କୁ ଭଲ ପାଇବାର ଯୋଉ କଳା, ମୁଁ ଯାହା ତାଙ୍କୁ ଯେତିକି ଅନୁଭବ କରିଛି, ନିଷ୍କଳଙ୍କ ହଁ, ସମସ୍ତଙ୍କ ହୃଦୟକୁ ଜିତୁଥିବା ସରକାର ଆମ ମାନଙ୍କୁ ମଧ୍ୟ କ୍ଷୋଭ ପ୍ରକାଶ କରିଛି, ମାନେ ମନକୁ ଆନ୍ଦୋଳିତ କରିଛି ସେଇ ଗୋଟିଏ ପ୍ରଶ୍ନ ଯେ 4.5 କୋଟି ଜନତା ଯେତେବେଳେ ତାଙ୍କୁ ଏତେ ନିଜର କରି ଭଲ ପାଉଥିଲେ ଏବଂ ପରିବାରର ପିତା ବୋଲି ସମ୍ମାନ ଦଉଥିଲେ, ଆଉ ଏମିତି ଯୋଜନା କୌଣସି ଆଉ ସେ ବାକି ରଖିନଥିଲେ, ମୁଁ ଯାହା ଭାବୁଛି।
ସେ ସମସ୍ତଙ୍କ ହୃଦୟ ବି ଜିତିଥିଲେ।
ଆଉ ମୁଁ ଖାଲି ମୁଁ ନୁହେଁ, 4.5 କୋଟି ଓଡ଼ିଶାର ଲୋକମାନେ ମଧ୍ୟ ତାଙ୍କର ସମସ୍ତ ଅନୁଭବ ଆମେ କରୁଛୁ ଯେ ଏତେ ଯୋଜନା କରିଥିବା ସତ୍ତ୍ୱେ, 4.5 କୋଟି ମଣିଷମାନଙ୍କୁ ଏତେ ଭଲ ପାଉଥିବା ସତ୍ତ୍ୱେ କାହିଁକି ଏଭଳି ଅବସ୍ଥା ଆସିଲା ଆମ ସରକାରଙ୍କର? ସମସ୍ତଙ୍କ ମନକୁ ଏଇ ପ୍ରଶ୍ନଟି ଆନ୍ଦୋଳିତ କରୁଛି। କଥା ହେଉଛି ଯେ ଆମେ ସବୁବେଳେ ସମୀକ୍ଷା କରିବା, କୋଉଠି ନା କୋଉଠି କିଛି ଭୁଲ ରହିଗଲା କି? ସେ ଭୁଲଟା ତ ଆମେ ମାନେ ନିଜେ ଆମେ ସମସ୍ତେ ଅନୁଭବ କରିପାରୁଛୁ। ଗୋଟିଏ କଥା ତ ମୁଁ ଅନୁଭବ କରିଛି ଯେ ପ୍ରତି ବର୍ଷ ଯୋଉ ପ୍ରତି 5 ବର୍ଷରେ ଥରେ ଯୋଉ ନିର୍ବାଚନ ଆସୁଛି, ଆମେ ସବୁ ନିର୍ବାଚନ ମୋ ଆଖି ସାମ୍ନାରେ ଆମେ ଦେଖି ଦେଖି ଆସୁଛୁ। ଏଭଳି ନିର୍ବାଚନ ବୋଧେ ଓଡ଼ିଶାରେ କମ୍ ଥିଲା। ଯୋଉ ନିର୍ବାଚନ ପୂର୍ବରୁ କିମ୍ବା ନିର୍ବାଚନ ଆରମ୍ଭ ହେଉଥିବା ସମୟରେ ଯେଉଁଭଳି ଦଳ ଡିଆଁର ସଂକ୍ରମଣ ଆମ ରାଜନୀତିରେ ଗୋଟେ କଳୁଷତା ସୃଷ୍ଟି କରିଥିଲା ବା ଯେଉଁଭଳି ଭାବରେ ବିଭିନ୍ନ ଦଳର ଲୋକମାନେ ବିଭିନ୍ନ ଦଳକୁ ଡେଇଁଥିଲେ, ଏହା ବୋଧେ ଓଡ଼ିଶା ଇତିହାସରେ ପ୍ରଥମ କରି ଦେଖାଯାଇଥିଲା। ମୁଁ ଭାବୁଛି ଏଇଟା ଗୋଟେ କାରଣ, କାରଣ ଗୋଟେ ପରିବାରରେ ସମସ୍ତଙ୍କୁ ନେଇକି ଗଠନ କରାଯାଇଥାଏ। ଆଉ ଆମ ସରକାର ଏଭଳି ସ୍ୱଚ୍ଛ ସରକାର ଥିଲେ, ଯିଏକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଆପଣ ମମତା ଯୋଜନା କୁହନ୍ତୁ, ସେ ଶକ୍ତି ମିଶନ ଯୋଜନା କୁହନ୍ତୁ, ଶିକ୍ଷା ଯୋଜନା କୁହନ୍ତୁ, ମହିଳାମାନଙ୍କ ପାଇଁ ହଉ, ଯୁବଗୋଷ୍ଠୀ ମାନଙ୍କ ପାଇଁ ହଉ, କୌଣସି ଯୋଜନା ଏବଂ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଆମେ କହିବା ଯୋଜନା, ଯେ ହରିଶ୍ଚନ୍ଦ୍ର ଯୋଜନା, ମାନେ ଆପଣ ମାନେ ସମସ୍ତେ ଜାଣନ୍ତି।
ନାରୀମାନଙ୍କ ପାଇଁ ଅନେକ ଯୋଜନା।
ଆଉ ମାନେ ଭୋକିଲା ଲୋକଟେ କେମିତି 5 ଟଙ୍କାରେ ଆହାରଟିଏ ପାଇବ, ସେ ଯୋଜନା ମଧ୍ୟ କରିଥିଲେ, କାହିଁକି ନା ସେ ଗରିବର ବନ୍ଧୁ ଥିଲେ। କାରଣ ଆମେ ସବୁବେଳେ କହୁ ଉତ୍କଳମଣି ଗୋପବନ୍ଧୁ, ଯିଏକି ଖାଇବା ଆସନରୁ ଉଠି ଯାଇଥିଲେ। ଏ ଓଡ଼ିଶା ହଉଛି ବା ଭାରତବର୍ଷ ହଉଛି ଗାନ୍ଧୀ ଗୋପବନ୍ଧୁଙ୍କ ଦେଶ। ଏଠି ଗୋଟିଏ କଥା ବା ଭଗବାନ ବୁଦ୍ଧଙ୍କ ଦେଶ ଇଏ। ତ ଆମେ ସେଭଳି ଗୋଟେ ସରକାରକୁ ଦୀର୍ଘ 25 ବର୍ଷ କାଳ ପାଇଥିଲୁ ଏବଂ ଗର୍ବ ସହିତ ଆମେ କହିକି ଆସୁଥିଲୁ ଯେ ନବୀନ ବାବୁ ଆମ ସରକାର, ସରକାର ଅଛନ୍ତି ମାନେ କେହି ଆଉ ଏ ରାଜ୍ୟରେ ଭୋକିଲା ରହିବେ ନାହିଁ। ପିନ୍ଧିବାକୁ ବସ୍ତ୍ର, ଖାଦ୍ୟ, ମାନେ ମଣିଷର ଗୋଟେ ପ୍ରାଥମିକ ଆବଶ୍ୟକତା ହଉଛି ଖାଦ୍ୟ, ବସ୍ତ୍ର, ବାସଗୃହଟିଏ। ଆପଣ ଇନ୍ଦିରା ଆବାସ ଯୋଗେଇ ଦେଇଥିଲେ, 5 ଟଙ୍କିଆ ଆହାର ଯୋଗେଇ ଦେଇଥିଲେ, ସ୍ୱାସ୍ଥ୍ୟ ସେବା ଯୋଗେଇ ଦେଇଥିଲେ, ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ, ଗମନାଗମନକୁ ଗୁରୁତ୍ୱ ଦେଇଥିଲେ, କୃଷିକୁ ଗୁରୁତ୍ୱ ଦେଇଥିଲେ।
କିନ୍ତୁ ତଥାପି ଆମ ଭିତରେ ଗୋଟେ କ୍ଷୋଭ ହଉଛି, କିଛି ନା କିଛି ଗୋଟେ ଆମ ଭିତରେ ଉତ୍ତମ ବୁଝାମଣା ରହିଲାନି। ଯଦି ଶାସନ ବ୍ୟବସ୍ଥାକୁ ଯଦି ସେ ନିଜେ ସୁଚାରୁ ରୂପେ
ନିୟନ୍ତ୍ରଣ କରିଥାନ୍ତେ।
ନିୟନ୍ତ୍ରଣ କରିଥାନ୍ତେ, ମୁଁ ଭାବୁଛି ଯାହା, ତାହେଲେ ଆଜି ନେତାମାନଙ୍କ ଭିତରେ କ୍ଷୋଭ ପ୍ରକାଶ ହେଇନଥାନ୍ତା ନା। ଆଜି ଶେଷ ମୁହୂର୍ତ୍ତରେ ମଧ୍ୟ ଆପଣ ଦେଖନ୍ତୁ, ଯୋଉ ନେତ୍ରୀମାନଙ୍କୁ ବା ନେତାମାନଙ୍କୁ ଆମେ ଦୀର୍ଘ ଦିନ ଧରି ଦେଖି ଆସୁଥିଲୁ ଯେ ଗୋଟିଏ ଦଳରେ ସେମାନେ ଦୀର୍ଘ 20 ବର୍ଷ କାଳ, 25 ବର୍ଷ କାଳ ଏମିତି ବି ଦେଖାଯାଇଛି ଥିଲେ ତାଙ୍କ ସହିତ ବା ତାଙ୍କ ପୂର୍ବରୁ ବି ତାଙ୍କ ପିତା ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ ମଧ୍ୟ ଆମର କଳିଙ୍ଗ ପୁତ୍ର ଆଉ ଆମେ ଗର୍ବ ଅନୁଭବ କରୁ, ଝଡ଼ର ଇଗଲ ବୋଲି ଆମେ ତାଙ୍କୁ କହୁ। ସେ ମଧ୍ୟ ବହୁତ ଡେୟାରିଂ ଥିଲେ, ବହୁତ ନିର୍ଭୀକ ଥିଲେ ସୁଶାସନ। ଆଉ ତାଙ୍କର ରକ୍ତ ମଧ୍ୟ ନବୀନ ପଟ୍ଟନାୟକଙ୍କ ଦେହରେ ଯାଉଥିଲା ଯେ ସେ ସମସ୍ତେ ଭାବୁଥିଲେ ଯେ ଏଭଳି ସରକାର ବୋଧେ ଆଉ ଭାରତ ମାନେ ଓଡ଼ିଶାକୁ ଆସିବେ ନାହିଁ, ଯୋଉ ଆମ ଭିତରେ ଥିଲା। କିନ୍ତୁ କଥା ହଉଛି, ଗୋଟେ ପରିବାର ଗୋଟେ ନେତୃତ୍ୱ ନେବା, ପରିବାରଙ୍କ ସହିତ ସମସ୍ତଙ୍କୁ ମିଳିମିଶି ଚଳେଇବା ହଉଛି ମୁରବୀର ପ୍ରଥମ ଦାୟିତ୍ୱ ଏବଂ ପ୍ରଥମ କର୍ତ୍ତବ୍ୟ। କାହାର କଣ ମନରେ କ୍ଷୋଭ ରହୁଛି, ସେଟା ମୁରବୀ ଜଣେ ଡାକିକି ପଚାରିବ ଯେ କିଛି ଅସୁବିଧା ଅଛି କି। ମୁଁ ଭାବୁଛି ବୋଧେ ନେତାମାନଙ୍କ ଭିତରେ କିଛି କ୍ଷୋଭ ହେଇଥିଲା, ସେ ତାଙ୍କ ନେତାଙ୍କୁ ଜଣେଇ ପାରିଲେ ନାହିଁ। ମନକୁ ମନ ସେମାନେ ଭାବିଲେ ଏଇଟା ବୋଧେ ମତେ ତା ମାନେ ଯେ ଦଳ ଡିଆଁ ଠିକ ନୁହେଁ, ରାଜନୀତିରେ ହୁଏ, କିନ୍ତୁ ଏଭଳି ପରିମାଣରେ କୋଉ ବର୍ଷ ଆମେ ଦେଖିବାକୁ ପାଇନୁ। ଯଦି ସେଇଟା ତାଙ୍କ ଭିତରେ ଉତ୍ତମ ବୁଝାମଣା ହୋଇ ପଚାରିଥାନ୍ତେ, ଯଦି ସମସ୍ତଙ୍କ ସାଙ୍ଗରେ ସିଏ ମିଶିକିରି ପଚାରିଥାନ୍ତେ ଯେ କାହାର କଣ ଅସୁବିଧା ରହୁଛି, ମତେ ମୁରବୀ ହିସାବରେ ସେମାନେ ତାଙ୍କର କ୍ଷୋଭଟାକୁ ପ୍ରକାଶ କରିଥାନ୍ତେ, ଆଜି ହୁଏତ ଏଭଳି ଅବସ୍ଥା ଆସିନଥାନ୍ତା ବୋଲି ମୁଁ ଭାବୁଛି। ନହେଲେ କାହିଁକି ନା ଆମେ ବି ଆଶା କରୁଛୁ, କୋଉଠି ନା କୋଉଠି ଆମ ମନ ଦୁଃଖ ହଉଛି ଯେ ଏଭଳି ଭାବ ସ୍ୱଚ୍ଛଳ ମୂର୍ତ୍ତି ଏତେ ଯୋଜନା କରିଛନ୍ତି, ଏତେ ମଣିଷକୁ ଭଲ ପାଉଛନ୍ତି, ଭୋକିଲା ହୃଦୟକୁ ବୁଝିପାରୁଥିବା ସରକାର, କାହିଁକି ଏଭଳି ବିପର୍ଯ୍ୟୟ ଘଟିଲା? ସମସ୍ତଙ୍କୁ ଆମକୁ ଆନ୍ଦୋଳିତ କରିଛି ଏ ପ୍ରଶ୍ନ।
ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, ଏବେ ନିର୍ବାଚନ ହଉଛି, ଆପଣ ତ ନିଜେ ନିର୍ବାଚନରେ ଦେଇଛନ୍ତି, ଭୋଟ ଦେଇଛନ୍ତି।
ହଁ, ମୁଁ
ଭୋଟ ବି ଦେଇ ଆସୁଛନ୍ତି। ମାନେ ପୂର୍ବର ନିର୍ବାଚନ ଆଉ ଏବେର ନିର୍ବାଚନ ସମ୍ପର୍କରେ କ'ଣ କିଛି ଫରକ ଲକ୍ଷ୍ୟ କରିପାରୁଛନ୍ତି କି? ଆପଣ କ'ଣ କହିବେ? ଆପଣଙ୍କ ନିଜସ୍ୱ ମତ, ମାନେ ବାଧ୍ୟ କରାଯାଉନି ଯେ ଆପଣ ଏଇଟା କୁହନ୍ତୁ କି ସେଇଟା କୁହନ୍ତୁ, ସେ କଥା ନାହିଁ। ଆପଣ ଜଣେ ଜନସାଧାରଣ ହିସାବରେ ଆପଣ ଆପଣଙ୍କ ମତ ଦେବା କିଛି ଭୁଲ ନୁହେଁ। ତେଣୁ ସେ ସମ୍ପର୍କରେ କ'ଣ କହିବେ, କ'ଣ ଫରକ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ମତଦାତା ଭୋଟ ଦବ, ତା ସରକାରକୁ ନିଜେ ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ବାଛିବା, ଏଇଟା ହେଉଛି ରାଜନୀତିର ଗୋଟେ ପ୍ରକ୍ରିୟା। ଏଥିରେ ଗଣତନ୍ତ୍ରର ପ୍ରତ୍ୟେକଟି ନାଗରିକ ଅଂଶଗ୍ରହଣ କରିବା ଆବଶ୍ୟକ। ଆମେ ସମସ୍ତେ ନିଜ ନିଜ ଦଳର ନେତାକୁ ବା ପ୍ରତିନିଧିମାନଙ୍କୁ ଆମେ ନିର୍ବାଚିତ କରିଥାଉ। ଯଦି ଆମେ କୌଣସି ଅର୍ଥ ପ୍ରଲୋଭନର ଶିକାର ନ ହୋଇ ବା କୌଣସି ଚାପର ବଶବର୍ତ୍ତୀ ନ ହୋଇ, ଯଦି ଆମେ ଆମର ମନକୁ ମତ ସ୍ୱତଃ ଭାବେ ଯଦି ନିଜେ ଆସିକିରି ସ୍ୱତଃ ଭାବେ ଆମକୁ କେହି ପ୍ରଲୋଭିତ ନ କରିଥିଲେ, ମାନେ ନ କରିଥିଲେ ମଧ୍ୟ ଆମେ ସ୍ୱତଃ ଭାବେ ଯଦି ଆସିକି ଅଂଶଗ୍ରହଣ କରି ନିଜର ପ୍ରତିନିଧିକୁ ବାଛିଥାଉ, ତାହା ହେଉଛି ସୁସ୍ଥ ପ୍ରକ୍ରିୟା ନିର୍ବାଚନ ପ୍ରକ୍ରିୟାରେ, ଯାହା ମୁଁ ଭାବୁଛି। କିନ୍ତୁ ଆପଣ ପ୍ରଶ୍ନ କଲେ ଯେ ଆଗାମୀ ଦିନର ନିର୍ବାଚନ ଆଜିକାଲିର, ଆପଣ ମୁଁ ତ ଭାବୁଛି ବୋଧେ ଆଜି ଯଦି ଆମେ ଯାହାକୁ ସମାଜ ସେବାର, ତ ଆମେ ରାଜନୀତିର ପ୍ରଶ୍ନଟା ବା ରାଜନୀତିର କଥାଟା କୋଉଠୁ ଆସିଲା? ସମାଜ ସେବା। ଯୋଉ ପ୍ରତିନିଧି ସେବା କରିବାକୁ ଚାହୁଁଛି ଜନସାଧାରଣଙ୍କର, ନିଜ ରାଷ୍ଟ୍ରର ଲୋକମାନଙ୍କର ବା ସମାଜର, ତାକୁ ଆମେ କହୁଛୁ ଯେ ରାଜନୀତି ସେବାଟା ରାଜନୀତି। ନିଶ୍ଚିତ ଆମେ ରାଜନୀତିକୁ ମଧ୍ୟ ସେବା କହିବା। ଆମେ ସେବକ କହୁଛେ ନା, ଯେ ଗଣତନ୍ତ୍ରର ସେବକ ତ ସେବକଟି କିଭଳି ହେବା ଦରକାର? ସେବକ ସେଇଭଳିଆ ସେବକ ଆମେ ଚାହୁଁଛୁ ଯିଏ କୌଣସି ଚାପର ବଶବର୍ତ୍ତୀ ନ କରାଇ ଭୋଟରମାନଙ୍କୁ, ଭୋଟରମାନେ ସ୍ୱତଃ ଆକର୍ଷିତ ହେଇ ଆସିବେ। କିଭଳି ଆସିବେ ନା ଆମେ ସେଭଳି ଭାବମୂର୍ତ୍ତି ଥିବା ଦରକାର। ଆପଣଙ୍କର ପୁରୁଣା ପ୍ରଶ୍ନ ଥିଲା ଯେମିତି ଯେ ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଗୋଟେ ଜଣେ ବ୍ୟକ୍ତିତ୍ୱ, ତାମାନେ ଦଳ କୌଣସି ପ୍ରଭାବ ପକେଇବନି ଯଦି ବ୍ୟକ୍ତିତ୍ୱ ବ୍ୟକ୍ତିତ୍ୱ ଯଦି ଠିକ ଥିବେ।
ଠିକ ଥିବ।
ଆପଣ ଲାଲ ବାହାଦୁର ଶାସ୍ତ୍ରୀଙ୍କ କଥା କହିପାରନ୍ତି, ଅବଦୁଲ କାଲାମଙ୍କ କଥା କୁହନ୍ତି, ସେମାନେ ମଧ୍ୟ ସମାଜ ସେବକ। ଆପଣ ମହାତ୍ମା ଗାନ୍ଧୀଙ୍କ କଥା କହିପାରନ୍ତି, ଆପଣ ଅଟଳ ବିହାରୀ ବାଜପେୟୀଙ୍କ କଥା କହିପାରନ୍ତି। କିଭଳି ନିର୍ବଳ, ମାନେ କିଭଳି ଭାବ ପ୍ରବଣ ବା ସେବାକୁ ନିଜର ବ୍ରତ ଭାବେ ପାଳନ କରିଥିଲେ, ଗୋପବନ୍ଧୁଙ୍କ କଥା କହିପାରନ୍ତି। ଏମାନେ କଣ ସେବା କରୁନଥିଲେ? କିନ୍ତୁ ଆଜିକାଲି ରାଜନୀତିଜ୍ଞ କମି ଯାଇଛନ୍ତି। ମୁଁ ଯାହା ଅନୁଭବ କରିଛି, ରାଜନୀତି ଜୀବୀ ଅନେକ ସୃଷ୍ଟି ହେଇଛନ୍ତି। କଳେ ବଳେ କୌଶଳେ ସେମାନେ ଚାହାନ୍ତି ଯେ ଭୋଟରମାନଙ୍କୁ କିଭଳି ଆକର୍ଷିତ କରିବା। ଆପଣ ଦେଖିଥିବେ ଏଇ ପୁରା ମାନେ ଏଇ ଯୋଉ ନିର୍ବାଚନ ଆମେ ଦେଖିଲେ, 2024 ନିର୍ବାଚନ, ସେଥିରେ କଣ ହେଇଛି?
ନା, ବାରମ୍ବାର ଦେଖନ୍ତୁ, ଏତେ ଯୋଜନା ହେଇଛି, ତଥାପି ବି ବିଭିନ୍ନ ଦଳ, କୌଣସି ନିର୍ଦ୍ଦିଷ୍ଟ ଦଳ କଥା ମୁଁ କହିବିନି, ମୁଁ ମାନେ ଗୋଟେ ନାଗରିକ ହିସାବରେ ଦେଖିଲି ଯେ ବିଭିନ୍ନ ଦଳ ମଧ୍ୟ ନିର୍ବାଚନ ସମୟ ପର୍ଯ୍ୟନ୍ତ, କୋଡ ଅଫ କଣ୍ଡକ୍ଟ ଲାଗୁ ହେବା ପର୍ଯ୍ୟନ୍ତ ମଧ୍ୟ କହୁଥିଲେ ଆମେ ଏଇଟା କରିଦେବୁ, ଆମେ ସେଇଟା କରିଦେବୁ। ଏଇଟା ପ୍ରଲୋଭନ ଦେଖେଇଛନ୍ତି।
ବାସ୍ ବାସ୍।
ଜାଣିଛନ୍ତି, ଆଉ ଆମକୁ ତୁମେ ଭୋଟ ଦିଅ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ବହୁତ କିଛି ପ୍ରଲୋଭନ ଆମେ ଦେଖେଇଛୁ। ଅର୍ଥ ତ ବଣ୍ଟା ଚାଲିଛି। ଆମେ କୌଣସି ନିର୍ଦ୍ଦିଷ୍ଟ ଦଳ କଥା କହିବାନି, ଆମେ ସମସ୍ତେ ଅର୍ଥ ଦଳ ବାହୁବଳ ଦ୍ୱାରା ମଦ ମାଂସର ଯୋଉ ଆଜିକାଲି ମାନେ ଚାଲିଛି ପ୍ରସାର ବିଭିନ୍ନ ଗାଁଠୁ ସହର ପର୍ଯ୍ୟନ୍ତ, ଖାଲି ନିର୍ଦ୍ଦିଷ୍ଟ ଦଳ ନୁହେଁ, ସବୁ ଦଳ ମାନେ ମଧ୍ୟ ତାକୁ ନିଜର ମାନେ ଅସ୍ତ୍ର ଭାବେ କରିକି ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇଟା ଠିକ ନୁହେଁ। ଆଗ ଆପଣ ପୁରୁଣା ଦିନରେ ନିର୍ବାଚନ ଦେଖିଥିବେ, ଆମର ବିଭିନ୍ନ ସମ୍ବାଦପତ୍ରରେ ମାନଙ୍କରେ ବାହାରୁଥିଲା ଯେ ଆଗରୁ ମୁଁ ସମାଜ ସମ୍ବାଦପତ୍ରରେ ମଧ୍ୟ ଦେଖିଛି ଯେ ସେମାନେ ବାହାର କରିଥିଲେ ଯେ ସେତେବେଳେ 3-4 ହଜାରରେ ସାଇକେଲଟିରେ ବସିକି ମଧ୍ୟ ସେମାନେ ପ୍ରଚାର ପ୍ରସାର କରିପାରୁଥିଲେ। କିନ୍ତୁ ଆଜିକାଲି ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ କଣ, କୋଟି କୋଟି ଟଙ୍କା ଖାଲି ଉଡେଇଛନ୍ତି ନିର୍ବାଚନରେ ଜିତିବା ପାଇଁ। ତାହେଲେ ଆମେ କଣ ଗୋଟେ ଏଭଳି ସୁସ୍ଥ ପ୍ରକ୍ରିୟା ନିର୍ବାଚନକୁ ଗଢିବା, ଯୋଉଠି କେବଳ ଅର୍ଥ ଦ୍ୱାରା ମଣିଷ ହୃଦୟକୁ ବା ଭୋଟର ହୃଦୟକୁ ଜିତିବା? କେବଳ ଅର୍ଥ ହିଁ କଣ ହଉଛି ଗୋଟିଏ ଅସ୍ତ୍ର, ଯୋଉଥିରେ କି ଆମେ ଲୋକଙ୍କ ହୃଦୟକୁ ଜିତିବା ପାଇଁ କେବଳ ଅର୍ଥ ଆଉ ଯୋଜନା କଣ ଗୋଟିଏ କଥା?
ଲୋକ ଭାବୁଛନ୍ତି ସେଟା ଏବେର ଟ୍ରେଣ୍ଡ ହେଇପାରେ।
ହଁ, ହେଇପାରେ ଏବର ଟ୍ରେଣ୍ଡ ଯେ କିଏ କେତେ ପ୍ରଲୋଭିତ କରିପାରିବ, କିନ୍ତୁ ମୁଁ ଭାବୁଛି ଏହା ସୁସ୍ଥ ପ୍ରକ୍ରିୟା ନୁହେଁ।
ନା।
ତା ମାନେ ତୁମର ବ୍ୟକ୍ତିତ୍ୱ କିଛି ପ୍ରଭାବ ପକଉନି। ଏହା ଅର୍ଥ ଯଦି ମୁଁ ତ ଭାବୁଛି ଏବେ ଯଦି ଗାନ୍ଧୀ ଗୋପବନ୍ଧୁ ମଧ୍ୟ ଆସନ୍ତି ନିର୍ବାଚନ ଲଢିବା ପାଇଁ, ମୁଁ ତ ଭାବୁଛି ସେମାନେ ମଧ୍ୟ ହାରିଯାଆନ୍ତି, କାହିଁକି ନା ତାଙ୍କ ପାଖରେ ସେତିକି ଅର୍ଥ ନଥିଲା।
ନାହିଁ।
ଏବେ ଶାସ୍ତ୍ରୀ ବି ଯଦି ଆପଣ ଦେଖନ୍ତୁ, ଶାସ୍ତ୍ରୀ କେତେ ଦରିଦ୍ର ପରିବାରରୁ ଆସିଥିଲେ, କାଲାମ କେତେ ଦରିଦ୍ର ପରିବାରରୁ ଆସିଛନ୍ତି, ତାହେଲେ ତ ସେମାନେ ନିର୍ବାଚନ ଲଢି ପାରିନଥାନ୍ତେ।
ନା।
ତାହେଲେ ଆମେ ଏଠି ମୁଁ ଦେଖୁଛି ଦଳ ଗଲେ ବି ବ୍ୟକ୍ତିତ୍ୱ ମଧ୍ୟ ଗଣତନ୍ତ୍ରର ବା ଲୋକମାନଙ୍କୁ ପ୍ରଭାବିତ କରିପାରୁଛି। ବ୍ୟକ୍ତିତ୍ୱ, ମୁଁ ଭାବେନି ଯେ ଦଳ ଗୋଟେ ମାନେ ଆକର୍ଷଣ, ବେଳେ ବେଳେ ବ୍ୟକ୍ତିତ୍ୱ ହିଁ ଲୋକଙ୍କୁ ଜିତେଇ ଜୟଲାଭ କରିଦେଇଛି। ଆପଣ ଦେଖନ୍ତୁ, ଜଣଙ୍କ ପାଖରେ କିଛି ପଇସା ନେଇ ସେ ମଧ୍ୟ ଜିତିଛନ୍ତି ବହୁତ ଜାଗାରେ। ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ଅନେକ କମ ପଇସା ଖର୍ଚ୍ଚ କରିକି ମଧ୍ୟ ଜିତିଛନ୍ତି। ସେଟା ବି ମଧ୍ୟ ଆମେ ଦେଖୁ। କିନ୍ତୁ ଆପଣ ଯୋଉ ପଚାରିଲେ ଯେ ଆଗାମୀ ନିର୍ବାଚନ ଆଜିର ନିର୍ବାଚନ ଭିତରେ ହେଲ୍ ଆଣ୍ଡ ହେଭେନ୍ ଫରକ। ଏବେ ଅର୍ଥବଳ, ବାହୁବଳ, ଗୁଣ୍ଡାରାଜ ଏସବୁକୁ ଲଗେଇ ଦେଇଛନ୍ତି, କିନ୍ତୁ ଯାହା ପୂର୍ବରୁ ଆଦୌ ନଥିଲା, ମାତ୍ର 3-4 ହଜାରରେ ସାଇକେଲଟିରେ ବସିକି ମଧ୍ୟ ନିର୍ବାଚନ ପ୍ରଚାର। କିନ୍ତୁ ଆପଣ ତ ବର୍ତ୍ତମାନ ଦେଖୁଥିବେ, ଆଉ କହିବା ବାହୁଲ୍ୟ, କହିବା ଦରକାର ନାହିଁ, ବର୍ତ୍ତମାନ କୋଉ ପ୍ରକାର ଚାଲିଛି ଟଙ୍କା ଗଣା। ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ, ପ୍ରେସ୍ ମିଡିଆରେ ଦେଖୁଥିବେ, ସବୁଠି ମାନେ ଅର୍ଥ ବଣ୍ଟନ କରି ଲୋକଙ୍କୁ ଆକର୍ଷିତ କରି ଯାହା ତ କରୁଛନ୍ତି ଆପଣ ଦେଖୁଛନ୍ତି, ଆଉ ସେଟା କହିବା ମାନେ ଉଚିତ ହବନି ମୁଁ ଭାବୁଛି।
ବାସ୍ ବାସ୍। ନବୀନ ସରକାର ଲୋକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ମାନେ କେତେ ଯୋଜନା ନ କରିଛନ୍ତି କୁହନ୍ତୁ। ତଥାପି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ତାଙ୍କୁ ଗ୍ରହଣ କଲେନି କାହିଁକି? ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆପଣ ତ ପ୍ରଥମ ପ୍ରଶ୍ନ ବି ସେଇଭଳି ପଚାରିଥିଲେ ଯେ ଆଜି କାହିଁକି ଆମ ସରକାରଙ୍କ ଯିଏ ଦୀର୍ଘ 25 ବର୍ଷ କାଳ ଶାସନ କରି ଆସୁଥିଲେ, ଗୋଟେ ସମସ୍ତଙ୍କ ହୃଦୟରେ ବସି ଯାଇଥିଲେ, ତାଙ୍କ ଭାବମୂର୍ତ୍ତି ଯୋଉ ସ୍ୱଚ୍ଛ ଭଲ ଭାବମୂର୍ତ୍ତି, ଗୋଟେ ଧଳା କୁର୍ତ୍ତା ପାଇଜାମା ପିନ୍ଧିବା, ଗୋଟେ ଧଳା ମାନେ ଗୋଟେ ସୁନ୍ଦର, ମାନେ ଅତି କମ ମାନେ ପଇସାରେ ନିଜକୁ ମେଣ୍ଟେନ କରିବା, ସରଳ ଯାହା ଦେଖୁ ସରଳ ଭାବମୂର୍ତ୍ତି।
ସରଳ ଜୀବନ।
ଆଉ ଗୋଟିଏ କଥା ବି ତାଙ୍କ ବ୍ୟକ୍ତିତ୍ୱରେ ମୁଁ ପରିଲକ୍ଷିତ କରିଛି, ସେ କେବେ କାହାକୁ କଟୁ ଭାଷା ବା କଟୁ ବଚନ ବ୍ୟବହାର କରିନାହାନ୍ତି।
ନା।
ସେଦିନ ମତେ ବି ଦୁଃଖ ଲାଗିଛି, ଯେଉଁଥିପାଇଁ ନିର୍ବାଚନ ଫଳାଫଳ ହେଲା, ଆମେ ସମସ୍ତେ ଆଶା କରିଥିଲୁ ସରକାର ହିଁ ଜିତିବେ ବୋଧେ, କିନ୍ତୁ ସମ୍ଭବ ହେଲା ନାହିଁ। ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ର, ଲୋକମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ, କାରଣ 4.5 କୋଟି ଜନତା ସେମାନେ ହଉଛନ୍ତି ଭଗବାନ। ଯେ କାହିଁକି ନା ଉତ୍କଳମଣି ଗୋପବନ୍ଧୁ କହୁଥିଲେ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ ବା ଭଗବାନ। କାରଣ ଭୋଟର ମାନେ ହଉଛନ୍ତି ସାକ୍ଷାତ ଈଶ୍ୱର। ସେମାନେ କାହାକୁ ବାଛିବେ ବା କେମିତି ବାଛିବେ, କୋଉ ପ୍ରତିନିଧି ତାଙ୍କୁ ଭଲ ଲାଗିଛି, ସେଇଟା ତାଙ୍କର ନିର୍ଣ୍ଣୟ, ନିଜସ୍ୱ ମତ।
ନିଜସ୍ୱ ମତ।
କିନ୍ତୁ ଆମକୁ ଦୁଃଖ ଲାଗିଲା ବା ଆମ ମନରେ କ୍ଷୋଭ ହେଲା ଯେ ସମସ୍ତଙ୍କୁ ଆନ୍ଦୋଳିତ କରିଛି, ସେ କଥା ପ୍ରଥମରୁ କହୁଥିଲି ଯେ ଏତେ ଦିନ ଧରି ଏତେ ଯୋଜନା କରୁଥିବା ସତ୍ତ୍ୱେ ମଧ୍ୟ କାହିଁକି ଆମ ସରକାର ଜୟଲାଭ କରିପାରିଲେନି? କୋଉଠି ନା କୋଉଠି ଆମ ଭିତରେ ଭୁଲ ରହିଯାଉଛି କି? କିଛି ଆତ୍ମସମୀକ୍ଷା କରିବା କଥାର ସମୟ ଆସିଛି, ଏବେ ମଧ୍ୟ ସମୟ ଆସିଛି ଯେ ଯାହା କିଛି ଭୁଲ ରହିଯାଇଛି ତାକୁ ଆମେ କେମିତି ସୁଧାରିବା। କୌଣସି ଦଳକୁ ଆମେ କହିବାନି, ସବୁ ସମସ୍ତ।
ନା।
ଆଉ ଗୋଟେ କଥା ହଉଛି, ଶାସନ ଏଭଳି ହବା ଦରକାର, ଆମେ ଏମିତି ଯୋଜନା କରିବା। ମହାତ୍ମା ଗାନ୍ଧୀ ମଧ୍ୟ କହୁଥିଲେ, ଯାହା ଅତି ତଳ ସ୍ତରର ଲୋକଙ୍କର ମାନେ ଭଲ କାର୍ଯ୍ୟରେ ବା ସେମାନଙ୍କୁ ବଞ୍ଚିବା ପାଇଁ ଗୋଟେ ବଞ୍ଚିବାର ଜୀବନର ମାନେ ବଞ୍ଚିବା ପାଇଁ କଳା ଶିଖଉଥିବ, ଜୀବନ ଜୀଇବାର କଳା ଶିଖଉଥିବ ତଳ ସ୍ତରର ଲୋକମାନେ। କାରଣ ଉପର ସ୍ତରର ଲୋକମାନେ ତ ବହୁତ ଭଲରେ ବିଳାସ ବ୍ୟସନରେ ରହିଛନ୍ତି। କିନ୍ତୁ ତାଙ୍କୁ କହିବି, ମାନେ ଯାହା ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ। ଆଉ ଗୋଟେ କଥା, ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ଦେଖିଛି, ଯେତେବେଳେ ସେ କଂଗ୍ରେସ ଦଳ ତ ଗଢା ହେଇଥିଲା, କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନ ହେଇଛି, ସେଇଠି ସେ କଣ କରିଛନ୍ତି ନା ଦଳକୁ ଆଉ ରଖିନାହାନ୍ତି, କଂଗ୍ରେସ ଦଳକୁ। କାହିଁକି ନା ସେ କହିଲେ ଯେ ଆମର ଉଦ୍ଦେଶ୍ୟ ଥିଲା ଦେଶ କିଭଳି ସ୍ୱାଧୀନ ଲାଭ କରିବ, ଦେଶ କିପରି ସ୍ୱାଧୀନତା ପ୍ରାପ୍ତି ହବ।
ପ୍ରାପ୍ତି ହବ।
ଦେଶ ଯେତେବେଳେ ସ୍ୱାଧୀନତା ଲାଭ କରିଛି, ସେ ଚାହିଁଲେ ଆଉ ଦଳର ଆବଶ୍ୟକତା ନାହିଁ। କାହିଁକି ଦଳ ରହିଲେ ସମସ୍ତଙ୍କ ଭିତରେ ଗୋଟେ ମୋହ ପ୍ରାପ୍ତି, ମୋହ ଜାଗ୍ରତ ହବ। ଆଜି ସେଇଆ ତ ହେଇଛି ଓଡିଶାରେ, ସମସ୍ତଙ୍କ ଭିତରେ ଗୋଟେ ମୋହ ଜାଗ୍ରତ ହେଇଛି। ଆଜି ନହେଲେ ଦଳ ଡିଆଁ ଯୋଉ ପ୍ରକାର ସଂକ୍ରମଣ ଆମେ ଦେଖିବାକୁ ପାଇଲୁ, କାହିଁକି ହେଇଥାନ୍ତା? କାହିଁକି ନା ଆମେ ଗୋଟେ କଥା ମୁଁ କହିଦିଏ ଯେ ଲଦାଖର ୟାଙ୍ଗଚୁନ ଲେହେର, ଆମେ ଯାହାକୁ ଦେଖୁଥିଲୁ, ସେ ବିଯୁକ୍ତ ତାପମାତ୍ରାରେ ଦୀର୍ଘ 21 ଦିନ ଧରି ଉପବାସରେ କଲେ। କଣ ପାଇଁ? ଯେ କେମିତି ଗୋଟେ ସୁସ୍ଥ ଜଳବାୟୁ ହବ, ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ। କିନ୍ତୁ ଆମ ନେତାମାନେ ଏଠି କହିଲେ ଯେ ଆମକୁ କାମ କରିବାର ସୁଯୋଗ ମିଳୁନି, ଆମେ କେତେ ଗଛ ଲଗେଇଛେ। ଏବେ ଦେଖନ୍ତୁ ଜଳବାୟୁ, ଆମେ ଗ୍ଲୋବାଲ ୱାର୍ମିଂ କଥା କହୁଛେ, କୃଷି ପାଇଁ ଆମେ ସରକାରଙ୍କ ସହିତ କେତେ ଯାଇକି କଥାବାର୍ତ୍ତା ହେଇଛୁ, ନେତା ମନ୍ତ୍ରୀମାନଙ୍କୁ, ମୁଁ ସମସ୍ତ ନେତାମାନଙ୍କୁ ବି କହିବି, ଆମେ କେତେ ଯାଇ ତାଙ୍କ ସାଙ୍ଗରେ ସହଯୋଗ କହିକି କହିଛୁ ଯେ ମୁଁ ଯୋଉଠି ପ୍ରତିନିଧି ଅଛି, ସେଇଠି ଶିକ୍ଷା ବ୍ୟବସ୍ଥା ଏମିତି ଅଛି। ଏବେ ବି ଆପଣ ଦେଖନ୍ତୁ, ଅନେକ ଜାଗାରେ ଉପାନ୍ତ ଅଞ୍ଚଳରେ ପାଣି ଟିକିଏ ନାହିଁ ପିଇବା ପାଇଁ, ଚୁଆରୁ ଆଣିକିରି। ଏବେ ତ ବିଭିନ୍ନ ସମ୍ବାଦପତ୍ରରେ ଆପଣ ପ୍ରଥମ ସେକେଣ୍ଡ ପେଜରେ ଦେଖୁଥିବେ ଯେ ମାଇଲ ମାଇଲ ବାଟ ଗୋଟେ ମହିଳାଟିଏ ଯାଉଛି, ପାଣି ଟିକେ, ପାନୀୟ ଜଳ ଆମେ ଯୋଗେଇ ପାରୁନୁ। ସବୁଠି ଯେ ସୁବିଧା ଅଛି ସେ କଥା ନୁହେଁ, କିନ୍ତୁ ଆମ ପ୍ରତିନିଧି ମାନଙ୍କର ଏଇଟା କଣ ଦାୟିତ୍ୱ ନୁହେଁ ଯେ ଆମେ ସରକାରଙ୍କୁ ସଚେତନ କରି ତାଙ୍କ ପାଖରେ ସମସ୍ୟାକୁ ପହଞ୍ଚେଇ? କାରଣ ନବୀନ ବାବୁ ତ ଏମିତି ନୁହଁ ଯେ କହିବେନି ଯେ ପଇସା ଏତେ ଖର୍ଚ୍ଚ ହଉଛି, ଯୋଉଠି କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଜନସାଧାରଣଙ୍କ ପାଇଁ, ଜନସାଧାରଣ ତାଙ୍କ ପରିବାର ପାଇଁ। ସେ ସବୁବେଳେ ଗୋଟେ କଥା, ସୁନ୍ଦର ପ୍ରଶ୍ନ, ଆପଣମାନେ ଖୁସି ତ? ଏ ସୁନ୍ଦର ପ୍ରଶ୍ନଟେ ଯୋଉ ପଚାରନ୍ତି, ସେ ଆମେ ଯୋଉ କହୁଛୁ ଯେ ଆମକୁ କର୍ମ ମିଳିଲା ନାହିଁ କି ଆମେ ସୁଯୋଗ ପାଇଲୁନି କାମ କରିବାକୁ, ଯଦି ଆମେ ତାଙ୍କୁ ପଚାରିଲେ ଆମ ଗାଁରେ ଶୀତଳ ଭଣ୍ଡାରଟେ ନାହିଁ, କୃଷକଟିଏ ଆତ୍ମହତ୍ୟା କରୁଛି, କାରଣ ଯେତିକି ଋଣ କରୁଛି ତାକୁ ସୁଝି ପାରୁନି। ସେ ତ କାଳିଆ ଯୋଜନା କରିଥିଲେ, କୋଉ ଯୋଜନା ତ ବାକି ରଖିନଥିଲେ। ତ ଆମେ ତାକୁ କହିଥାନ୍ତୁ ଯେ ସାର୍ ଦେଖନ୍ତୁ, ଆମ ଅଞ୍ଚଳରେ କୋଲ୍ଡ ଷ୍ଟୋରଟେ ନାହିଁ, ଆମେ ପରିବାକୁ ଶାଗ ମୂଲ୍ୟ ଦରରେ ବିକ୍ରି କରୁଛୁ, ବା ଶିକ୍ଷା ବ୍ୟବସ୍ଥା ମଧ୍ୟ ସମସ୍ତଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି, ବା ଗମନାଗମନ ସୁବିଧା ନାହିଁ। ଆପଣ ଏବେ ବି ଦେଖନ୍ତୁ, ଆମ୍ବୁଲାନ୍ସରେ ଗର୍ଭବତୀ ମହିଳାଟିଏ ଆମ୍ବୁଲାନ୍ସର ସୁରକ୍ଷା ପାଉନି, ମାନେ ତାକୁ ଟେକିକିରି ଷ୍ଟ୍ରେଚର ମାନେ ନଉଛନ୍ତି ଖଟିଆରେ ହଉ କି ଯୋଉଥିରେ, ବାଟରେ ମଧ୍ୟ ସେ ମୃତ୍ୟୁବରଣ କରୁଛି। ତାହେଲେ ଆମେ କଣ ଚାହୁଁଥିଲୁ? ଖାଲି ତ ଜଣେ ସରକାର ଚାହିଁଲେ ହବନି, ଏଠି ଗଣତନ୍ତ୍ର ମଧ୍ୟ ଜାଗ୍ରତ ରହିବା ଦରକାର, ସମଗ୍ର ସବୁ ପ୍ରତିନିଧି ମାନେ ମଧ୍ୟ ଜାଗ୍ରତ ରହିବା। ଆଉ ଯୋଉମାନେ କହୁଛନ୍ତି ମତେ କାମ କରିବାର ସୁଯୋଗ ମିଳୁନି, ଏହା ମୁଁ ଏଇଟା ଆଦୌ ସ୍ୱୀକାର କରିବି ନାହିଁ। ଆଜି ଯଦି ବିପର୍ଯ୍ୟୟ ହେଇଛି, ଗୋଟିଏ କଥା ଆମକୁ ସ୍ୱୀକାର କରିବାକୁ ହବ ଯେ ଆମ ଭିତରେ ଉତ୍ତମ ବୁଝାମଣା ରହିନି, ଆମେ ଆମର ସମସ୍ୟାକୁ ଆମ ସରକାରଙ୍କ ଆଗରେ ଉପସ୍ଥାପିତ ଠିକ ଭାବେ କରିପାରିନୁ। ନହେଲେ ସେ ତ ମନା କରିନଥାନ୍ତେ କୌଣସି କାର୍ଯ୍ୟ ପାଇଁ।
ଠିକ କଥା।
ଯିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପିଲାମାନଙ୍କର ଏତେ ପ୍ରୋଗ୍ରାମ କରିଛନ୍ତି, ବା ମୁଁ ତ ଭାବୁଛି ଆଗ ନିର୍ବାଚନ ଯୋଉ ଆପଣ ଦେଖିଥିବେ 19 ନିର୍ବାଚନ, 19 ନିର୍ବାଚନରେ ଯେତିକି ଯୋଜନା ହୋଇନଥିଲା, ଆଠୁ ବହୁତ କମ ଯୋଜନା ହେଇଥିଲା। ଆପଣ ଦୀର୍ଘ 5 ବର୍ଷ ତଳକୁ ଫେରିଯାଆନ୍ତୁ, ଯୋଜନା ଏତିକି ହେଇନଥିଲା, ଏତିକି ବି ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲେ।
ନା। ନା।
ଆଜି ଆମେ ଯାହା ଦେଖୁଛୁ, ବିଭିନ୍ନ ସ୍କୁଲ କଲେଜରେ ସରକାର ଯାଇକି ଆମର ଜଗନ୍ନାଥ ସଂସ୍କୃତିର ପ୍ରସାର କରିଛନ୍ତି। ଆପଣ ଦେଖନ୍ତୁ, ପିଲାମାନଙ୍କୁ ଖୁଆଇଛନ୍ତି, ତାଙ୍କ ଭିତରେ ଯୋଉ ସୃଜନଶୀଳତାକୁ, ସେଥିପାଇଁ ତ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ଜଗନ୍ନାଥ କଣ ଆଜିକାଲିର ପିଲା ଜାଣିନଥିଲେ। ଜଗନ୍ନାଥ ସଂସ୍କୃତି ନାମରେ ସେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିଛନ୍ତି ଆମ ପିଲାମାନଙ୍କ ଭିତରେ। ଆଜି ଦେଖନ୍ତୁ, ମନ୍ଦିରର ରୂପାନ୍ତରୀକରଣ କରିଛନ୍ତି। ଆପଣ ଦେଖନ୍ତୁ, ବିଭିନ୍ନ ମନ୍ଦିରକୁ ଆମେ ଯୋଉଭଳି ଭାବେ ଦେଖୁଛୁ, ଟୁରିଜିମ ମାନେ ବାହାର ପିଲଗ୍ରିମ୍ସ ମାନେ ଆସୁଛନ୍ତି, ପର୍ଯ୍ୟଟକ ମାନେ, ବହୁତ ଅର୍ଥ ମଧ୍ୟ ସେପଟେ ଆମର ଆମେ ପାଇପାରିବୁ, ଆମ ରାଜକୋଷ ମଧ୍ୟ ପୂର୍ଣ୍ଣ ରହିବ। କିନ୍ତୁ ଆମ ଭିତରେ ଯଦି ଉତ୍ତମ ବୁଝାମଣା ଥାନ୍ତା ପରସ୍ପରକୁ, ଆମେ କହୁ "United you stand, divided we fall." ଯେତେ ବଡ଼ ପରିବାର ହଉ, ଯଦି ନିଜ ଭିତରେ, ଆମ ଭିତରେ କୋଉଠି ନା କୋଉଠି ଉତ୍ତମ ବୁଝାମଣା ରହିବ ନାହିଁ, ଆମେ ପରସ୍ପର ଆଦାନ ପ୍ରଦାନ ହବନି। ଗଣତନ୍ତ୍ର ଚାହିଁଲେ ମୋ ସରକାରକୁ ମୁଁ ପ୍ରଶ୍ନ କରିବି। ଯଦି ସରକାର ଗଣତନ୍ତ୍ର ସାଙ୍ଗରେ ସିଧାସଳଖ, ମୁଁ ଭାବୁଛି, ସମ୍ପର୍କ ରଖିଥାନ୍ତେ, କାରଣ ଅର୍ଥ ତ କୋଟି କୋଟି ଟଙ୍କା ଖର୍ଚ୍ଚ। ଯଦି 19 ତୁଳନାରେ ଆପଣ ଦେଖିବେ 2024ରେ, ମାନେ ଏମିତି କୌଣସି କ୍ଷେତ୍ର ନାହିଁ, ଶିକ୍ଷା କ୍ଷେତ୍ରରେ ଗମନାଗମନଠୁ ପିଲାଙ୍କ ପାଖରେ ପହଞ୍ଚିବାରୁ ସ୍କୁଲ ମାନଙ୍କର ବି ରୂପାନ୍ତରିତ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଆପଣ ଆଉ ଗୋଟେ ଶକ୍ତି ମିଶନ ଦେଖନ୍ତୁ, ମହିଳାଟିଏ ପାଖରେ ମଧ୍ୟ ଯୋଉ 5 ପଇସାଟିଏ ମହିଳାଟିଏ ପାଉନଥିଲା, କେତେ ଦାରିଦ୍ରତା ଭିତରେ, ମାନେ ଓଡ଼ିଶା ଗୋଟେ ଦରିଦ୍ର ଜାଗା, କାରଣ ଏଠି ଆପଣ ଦେଖିଥିବେ ସବୁବେଳେ ଧୋଇ ମରୁଡ଼ି, ମାନେ ପ୍ରାକୃତିକ ବିପର୍ଯ୍ୟୟରେ ସବୁବେଳେ ଓଡ଼ିଶା ସମ୍ମୁଖୀନ ହେଇଛି ବହୁତ ଦିନ ଧରି। କିନ୍ତୁ ସେସବୁ ଜାଗାରେ ଯେତେବେଳେ ମହିଳାଟିଏ ପାଖରେ 5 ପଇସାଟିଏ ନଥାଏ, ସେଠି ମଧ୍ୟ ନବୀନ ବାବୁ ତାଙ୍କୁ ଶକ୍ତି ମିଶନ ଗଢ଼ି ତାଙ୍କୁ କିଛି ଋଣ ଦେଇ ନିଜ କାର୍ଯ୍ୟକ୍ଷମ କେମିତି ଆତ୍ମନିର୍ଭରଶୀଳ ହେବେ ଆମର ମା ମାନେ, ମହିଳାମାନେ, ସେଥିପାଇଁ ତ ବହୁତ ଯୋଜନା କରିଛନ୍ତି ମହିଳାମାନଙ୍କର। ଆଉ ଏମିତି ତ କୌଣସି ଯୋଜନା ନଥିଲା ଯେ ବାକି ଥିଲା, ଯାହାକି ମୁଖ୍ୟମନ୍ତ୍ରୀ କରିନାହାନ୍ତି ବୋଲି ଆମେ ତାଙ୍କୁ ଦୋଷ ଦେବା। କିନ୍ତୁ 19 ତୁଳନାରେ 2024 ଭିତରେ ସେ ଯେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ମୁଁ ଭାବୁଛି ତାହା କିନ୍ତୁ ଭୋଟରମାନଙ୍କୁ ପ୍ରଭାବିତ କରିପାରିଲା ନାହିଁ। କାହିଁକି ନା ଯଦି ସିଧାସଳଖ ଭାବେ ଆମ ମୁଖ୍ୟମନ୍ତ୍ରୀ ସହିତ ଗଣତନ୍ତ୍ରର ସାମ୍ନାସାମ୍ନି ଯୋଉ ସମ୍ପର୍କ, ଯୋଉ ଆମେ କହୁ ପିତା ପୁତ୍ରର ସମ୍ପର୍କ, ଗୋଟେ ରାଜା, ଆମେ ହଉଛୁ ପ୍ରଜା, ଗୋଟେ ଗଣତନ୍ତ୍ର ସହିତ ଯଦି ସିଧାସଳଖ ସମ୍ପର୍କ ସ୍ଥାପିତ ହେଇଥାନ୍ତା ବା ପ୍ରତିନିଧିମାନଙ୍କ ସହିତ ଯୋଉମାନେ ଏମପି ଏମଏଲଏ ହେଇକି ଯାଉଛନ୍ତି ଆମର ସଂସଦ ଭବନକୁ ହଉ ବା ବିଧାନସଭାକୁ ହଉ, ଯଦି ସମ୍ମୁଖ ସମ୍ପର୍କ ଥାନ୍ତା, ଅସୁବିଧାଟାକୁ ନିଜେ ପରିବାର ଭିତରେ ଆମେ ଯଦି ଉତ୍ତମ ବୁଝାମଣା ସହିତ ତାକୁ ଆଦାନ ପ୍ରଦାନ କରିକି ସମସ୍ୟାର ସମାଧାନ କରିପାରିଥାନ୍ତେ, ହୁଏତ ମୁଁ ଭାବୁଛି ଏତେ ନେତା ମନ୍ତ୍ରୀ ଆଉ ଯୋଉମାନେ ବି ଯଦି ଆଜି ବାହାର ଯାଇଛନ୍ତି ଅନ୍ୟ ଦଳକୁ ସୁବିଧା ପାଇଁ, ନିଜ ସ୍ୱାର୍ଥ ପାଇଁ ଯୋଉମାନେ ଯାଇଛନ୍ତି ଯେ ମତେ ତ ଏଠୁ ଟିକଟ ମିଳିଲାନି, ମୁଁ ଅନ୍ୟ ଜାଗାରେ ଯାଇକି ନିଜର ପରିଚୟ ସୃଷ୍ଟି କରିବି, କିନ୍ତୁ ସେମାନେ ଭାବିନାହାନ୍ତି ଯେ ଦେଶର ଅବସ୍ଥା। ଆଜି ଗୋଟେ କଥା କହିବି, ଦେଶର ଅବସ୍ଥା କଥା କେହି ଚିନ୍ତା କରନ୍ତିନି। ପ୍ରଥମେ ଆଗେ କହିବେ ମୁଁ ବଞ୍ଚିଲେ ବାପର ନା। ଆପଣ ଦେଖନ୍ତୁ, ସବୁଠି ଏଭଳି ଚାଲିଛି, ମୁଁ ହିଁ ମୁଁ। ଗୋଟେ ବି ପ୍ରମେୟରେ ସେଇ କଥା ଲେଖିଥିଲି ଯେ ସର୍ବତ୍ର କେବଳ ମୁଁ ହିଁ ମୋର ପ୍ରତିଧ୍ୱନି, ଯେ ଆମେ କେମିତି ନିଜେ ଆପେ ବଞ୍ଚିଲେ ବାପର ନା। ଯଦି ଏଇଭଳିଆ କଥା ରାଜନୀତିରେ ରହିବ, ତାହେଲେ ରାଜନୀତି କେମିତି ହବ? 4.5 କୋଟିକୁ ଯଦି ଆମେ ପରିବାର ଭଳିଆ ନ ଗଣିବା, ଯଦି ନିସ୍ୱାର୍ଥ ଭାବରେ ସଂକଳ୍ପବଦ୍ଧ ହୋଇ ନିଷ୍କପଟ ହୃଦୟରେ ଛଳନା ନ ରଖି ଯଦି ପରସ୍ପର ଭିତରେ ଆମେ ଗୋଟେ ଭାବର ଆଦାନ ପ୍ରଦାନ କରି ବା ଆମେ ତାକୁ କହିବା ଯୋଉ ଉତ୍ତମ ଭାବମୂର୍ତ୍ତି ତ ମୁଖ୍ୟମନ୍ତ୍ରୀଙ୍କ ଥିଲା, ଆମେ ମନା କରିବାନି, କୌଣସି କ୍ଷେତ୍ରରେ ସେ ହାତଛଡ଼ା କରିନାହାନ୍ତି। କିନ୍ତୁ ଯୋଉ ସମର୍ପିତ ମନୋଭାବ, ନିସ୍ୱାର୍ଥପର ହୋଇ ଯୋଉ ସମର୍ପିତ ମନୋଭାବଟା, ସେ ସମର୍ପିତ ମନୋଭାବ କେମିତି ଜାଗ୍ରତ ହବ? ଯଦି ମୁଁ ଗୋଟେ ସେବା କରିବାକୁ ଆସିଛି ମାନେ ମୁଁ ସେବା ହିଁ କରିବି। ସମର୍ପିତ ମନୋଭାବ ଯଦି ନଥିବ, ଆପଣ ରାଜନୀତି ଜୀବୀ ହେଇଯିବେ ସିନା, କିନ୍ତୁ ଭଲ ରାଜନୀତିଜ୍ଞଟିଏ ଆଦୌ ହେଇପାରିବେ ନାହିଁ। ଏହା ମୋ ନିଜସ୍ୱ ମତ।
ଠିକ। ଏବେ ଯୋଉ ନୂଆ ସରକାର ଗଠିତ ହେବାକୁ ଯାଉଛି, ଖଟିଖିଆ ମଜୁରିଆ ଠାରୁ ବୁଦ୍ଧିଜୀବୀ ପର୍ଯ୍ୟନ୍ତ ତାଙ୍କଠାରୁ କ'ଣ ଆଶା କରିବେ ବୋଲି ଆପଣ ଭାବୁଛନ୍ତି?
ବହୁତ ସୁନ୍ଦର ପ୍ରଶ୍ନଟେ ପଚାରିଲେ। ସବୁ ସେଇ 4.5 କୋଟି ଆମର ପରିବାର ଓଡ଼ିଶାର ସମସ୍ତେ ଆଶା କରନ୍ତି ଏଭଳି ଜଣେ ସ୍ଥିର ସରକାର ଆସନ୍ତୁ, ଯିଏକି ଜନତାମାନଙ୍କର ଯୋଉ ବାକି ଦୁଃଖ ଟିକେ ରହିଯାଇଛି ବା କ୍ଷୋଭ ହେଇଯାଇଛି, ହିତ ସାଧନ କରିବାକୁ।
ହିତ ସାଧନ କରିବେ।
କାରଣ ଯୋଜନା ତ କିଛି ବାକି ନଥିଲା, ଯୋଜନା କଥା ମୁଁ କହିବିନି। ଲୋକଙ୍କ ପାଖରେ ଯୋଉ ଆଭିମୁଖ୍ୟ ନେଇକିରି ଆମର ନେତା ମନ୍ତ୍ରୀ ମାନେ ଯୁକ୍ତି ବାଢୁଥିଲେ, ସରକାରଙ୍କ ସହିତ ସିଧାସଳଖ ସମ୍ପର୍କ ରହିବ ଗଣତନ୍ତ୍ରର, କାରଣ ଇଏ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର, ଇଏ ଆଉ ରାଜତନ୍ତ୍ର ଶାସନ ନୁହେଁ। ରାଜା ଯାହା ଚାହିଁବ ମନ ଇଚ୍ଛା କରିବ, ଲୋକଙ୍କୁ ନେଇକି ସରକାର। କାରଣ ଭୋଟର ମାନେ ହଉଛନ୍ତି ସାକ୍ଷାତ ଈଶ୍ୱର।
ଭୋଟର ମାନେ ଆଉ କିଛି ଚାହାନ୍ତି।
ଭୋଟର ମାନେ ଆଉ ଗୋଟିଏ କଥା ବି ମୁଁ ଲକ୍ଷ୍ୟ ରଖିଛି, ବହୁତ ଗୁଡ଼ିଏ ଯୋଜନା ହବା ସତ୍ତ୍ୱେ ଆମ ଯୁବପିଢ଼ି ମାନଙ୍କୁ ମୁଁ ଯେତିକି ଅନୁଭବ କରିଛି, ଆମେ ତାଙ୍କୁ କର୍ମ ଯୋଗା ମାନେ କର୍ମସଂସ୍ଥା ଯୋଗାଇ ପାରିନାହୁଁ। ଏଇଟା ଗୋଟେ ଆମର ବହୁତ ବଡ଼ ଗୋଟେ ଦୁର୍ବଳତା, ସମସ୍ୟା ସୃଷ୍ଟି ହେଇଛି।
ଯୋଉ ଦାଦନ ଶ୍ରମିକ
ହଁ, ନିଶ୍ଚିତ ଭାବେ ମତେ ବି କଷ୍ଟ ଲାଗିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି। ଯେତେବେଳେ କରୋନା ଆସିଛି, ଅନେକ ପ୍ରାକୃତିକ ବିପର୍ଯ୍ୟୟ, ଆପଣ ସୁପର ସାଇକ୍ଲୋନ ଦେଖିଥିବେ, ମହାବାତ୍ୟା, ମାନେ ଓଡ଼ିଶାର ସ୍ପଷ୍ଟ ଦେଖାଯାଉନଥିଲା, ଏତେ ଗଛପତ୍ର ଭାଙ୍ଗିକିରି ଏତେ କଣ ହେଇଥିଲା। ମାନେ ଯୁଦ୍ଧକାଳୀନ ଭିତରେ ଯେଉଁଭଳି ଭାବେ ସେ ତାଙ୍କର ବିଚକ୍ଷଣ ବୁଦ୍ଧିକୁ ପ୍ରୟୋଗ କରି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବହୁତ ଶୀଘ୍ର ଯୁଦ୍ଧକାଳୀନ ଭିତରେ ଯାହା କହୁଛି, ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଆଉ ଗାଁ ଗହଳିରେ ଯାଇକିରି ପହଞ୍ଚିଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ତ ସେ ଅଜସ୍ର ଧନ୍ୟବାଦର ପାତ୍ର। ହୃଦୟରେ କୋଉଠି ନା କୋଉଠି ଆମ ହୃଦୟ କାନ୍ଦୁଛି, ଏଭଳି ଭାବ ବିହ୍ୱଳ ଭଲ ପାଉଥିବା ସରକାରକୁ ଯଦି ଆମେ ନ ପାଉ ପୁଣି ପରବର୍ତ୍ତୀରେ, ଆମ ମନ ତ ନିଶ୍ଚୟ କଷ୍ଟ ହବ। କିନ୍ତୁ ଗୋଟେ ଅନିଚ୍ଛାକୃତି ସତ୍ତ୍ୱେ ଏହା ସ୍ୱୀକାର କରିବାକୁ ପଡିବ, କାରଣ ଗଣତନ୍ତ୍ରର ଆଦେଶ। ମୁଁ କହୁଥିଲି ପ୍ରଥମରୁ ଯେ ସେମାନେ ହଉଛନ୍ତି ସାକ୍ଷାତ ଈଶ୍ୱର। ହଁ, ଏଇଠି ଗୋଟେ କଥା କହୁଥିଲି, ବହୁତ ବିପର୍ଯ୍ୟୟ ବେଳେ ମଧ୍ୟ ସିଏ ସାହାଯ୍ୟ କରିଛନ୍ତି। କରୋନା ସମୟରେ ବହୁତ ଓଡ଼ିଆ ମାନେ ଯେତେବେଳେ ବାହାରେ ରହିଯାଇଥିଲେ, ସେମାନଙ୍କୁ ମଧ୍ୟ ଓଡ଼ିଶା ଆସିବା ପାଇଁ ସେ ସାହାଯ୍ୟ କରିଛନ୍ତି। ଆମେ ମାନେ ଏଇଟା ମାନିବାକୁ ଆମେ ବାଧ୍ୟ। ସବୁଥିରେ ସେ ଓଡ଼ିଶା ମାନଙ୍କର ହାତ ଦେଇଛନ୍ତି, ଓଡ଼ିଶାବାସୀଙ୍କର।
ହଁ ହଁ
ଓଡ଼ିଶାବାସୀଙ୍କ ମନରେ ହସ ଫୁଟେଇଛନ୍ତି, ଖାଦ୍ୟ ଭୋକିଲା ପେଟକୁ ଖାଦ୍ୟ ଦେଇଛନ୍ତି, ଖୁସି ଦେଇଛନ୍ତି, ଆନନ୍ଦ ଦେଇଛନ୍ତି। ତଥାପି କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଉଛି, ଯୋଉଟା କି ଆମ ପ୍ରତିନିଧି ମାନେ ତାଙ୍କ କାନ ପାଖରେ ମୁଁ ଭାବୁଛି ବୋଧେ କହିପାରି ନାହାନ୍ତି। କାହିଁକି ନା ଆଜି ଦେଖନ୍ତୁ, ବହୁତ ଆମର ଭାରତ ବର୍ଷରେ ହଉ ବା ଓଡ଼ିଶାରେ ଯୁବପିଢ଼ିଙ୍କ ସଂଖ୍ୟା ଅଧିକ। ଯଦି ସେମାନେ କର୍ମସଂସ୍ଥାନ ନ ପାଆନ୍ତି, ତାହେଲେ ତାଙ୍କର ମନର ଅବସ୍ଥା କ'ଣ ହବ? ଆମେ ଲୋକଙ୍କୁ ଠିକ ଅଛି, ମାଗଣା ଯୋଜନା କରିଛେ ଗରିବ ଲୋକଙ୍କ ପାଇଁ, ଯୋଉମାନେ ଦିନ ଖଟିକିଆ ମଜୁରିଆ, ଗଣ୍ଡେ 5 ଟଙ୍କାରେ ଖାଇପାରିବ। ଆଜି ଦେଖନ୍ତୁ, ମେଡିକାଲରେ ମେଡିକାଲ ସୁବିଧା କରିଦେଇଛନ୍ତି, ମେଡିକାଲ ରୂପାନ୍ତରୀକରଣ ହେଇଛି। ବସ୍ ଷ୍ଟାଣ୍ଡ ଯୋଉ କରିଛନ୍ତି, ସେ ବି ଭଲ ସୁନ୍ଦର ରୂପାନ୍ତରୀକରଣ। କଟକ ସହର ଆଜି ବହୁତ ବଦଳି ଯାଇଛି।
ବରମୁଣ୍ଡା ବସ୍ ଷ୍ଟାଣ୍ଡ କେମିତି?
ହଁ, ବରମୁଣ୍ଡାର ଅବସ୍ଥା କଣ ହେଇଛି। ସବୁ ଜାଗାରେ କୌଣସି ତ କଥା କହିବାନି, କିନ୍ତୁ ଯୋଉଠି କେତେଟା ଭୁଲ ରହିଗଲା, ଆମେ ଯୁବପିଢି ମାନଙ୍କୁ ଆତ୍ମନିର୍ଭରଶୀଳ କରେଇ ପାରିନାହୁଁ। ଏହା ହେଉଛି ମଧ୍ୟ ଗୋଟେ ବହୁତ ବଡ ପ୍ରଶ୍ନବାଚୀ।
ପ୍ରଶ୍ନବାଚୀ।
କାହିଁକି ନା ଯୁବପିଢିଙ୍କୁ ଆମେ ବୃତ୍ତି ବା ମାଗଣା ଦେବା ପାଇଁ, କାହିଁକି ତାଙ୍କ ଭିତରେ ଯୋଉ କଳା କୌଶଳ ଅଛି, ଆମେ ତାଙ୍କୁ ଚିହ୍ନଟ କରିକି, ସମସ୍ତେ ତ ଆଇଏଏସ୍ ଅଫିସର ହେବେନି କି ଓଏଏସ୍ ଅଫିସର ହେବେନି। କାରଣ ଗାନ୍ଧିଜୀ କହୁଥିଲେ, ସମସ୍ତେ ଯଦି ହ୍ୱାଇଟ୍ କଲାର ଜବ୍ ପଛରେ ଗୋଡେଇବେ, ଆତ୍ମନିର୍ଭରଶୀଳ। ଏବେ ବି ଦେଖନ୍ତୁ, ଆମେ ଓଡ଼ିଶା, ଆମେ ପଡୋଶୀ ରାଜ୍ୟ ଉପରେ ନିର୍ଭର କରୁଛୁ ପନିପରିବା ଟିକେ ପାଇଁ, ଫୁଲଟିଏ ପାଇଁ, ମାଛ ମାଂସ ଅଣ୍ଡା ପାଇଁ କୁହନ୍ତୁ, ପନିପରିବା ପାଇଁ ହଉ ବା ଫଳ ପାଇଁ। ଯଦି ଆମେ ଯୁବପିଢି ମାନଙ୍କୁ ଏଇ ଓଡ଼ିଶାରେ, ଆପଣ ଦେଖନ୍ତୁ, ଆଗରୁ କେତେ ଇଣ୍ଡଷ୍ଟ୍ରି ଥିଲା, ଚିନି କଳ ଥିଲା, କାଗଜ କଳ ଥିଲା। ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତ ଦେଖୁଥିବେ, ତାଙ୍କ ବାପାଙ୍କ ସମୟରେ ବିଜୁ ପଟ୍ଟନାୟକ, ଯାହାକୁ ଆମେ ବହୁ ସମ୍ମାନ ଦଉ, ବିଜୁ ବାବୁ ଜଣେ ଡେୟାରିଂ ଲିଡର। ଗୋଟେ ଲିଡର, ଆଉ ଗୋଟେ କଥା କହିବି, leaders are not made, they are built. କାହିଁକି ଲିଡରକୁ ଆମେ ତିଆରି କରିପାରିବାନି, ସେମାନେ ଆପେ ଆପେ ଜନ୍ମ ହେଇଥାନ୍ତି।
ନା।
ଯେମିତି ଗୋପବନ୍ଧୁ ଜଣେ ଲିଡର ଥିଲେ, ହୁଏତ ସମ୍ରାଟ ମାନେ ମୁକୁଟ ବିହୀନ ସମ୍ରାଟ ତାଙ୍କୁ କହିବା, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଆମେ ମଧୁବାବୁଙ୍କୁ ନେଇପାରିବା, ଆମେ କାଲାମକୁ ନେଇପାରିବା। ସେ କଣ ରାଜନେତା ନଥିଲେ? ସେ କଣ ଲିଡର ଥିଲେ? ସେ ଜନ୍ମରୁ ଥିଲେ ଲିଡର। ଲିଡରକୁ କଣ ଆମେ ତିଆରି କରିପାରିବା?
ନା।
ଯଦି ହୃଦୟରେ ଆପଣ ଦେଖନ୍ତୁ ସେବା କରିବାର ମନୋବୃତ୍ତି ନଥିବ, ହୃଦୟ କାନ୍ଦୁ ନଥିବ ଗରିବମାନଙ୍କୁ ଦେଖିଲେ ବା ଦୁଃଖୀ ଦୁର୍ଦଶାକୁ ଦେଖିଲେ, ଯଦି ଆମେ ଆମ ହୃଦୟ ବିଳପିତ ହେଉନଥିବ, ତାହେଲେ ଆମେ ତାକୁ ଲିଡର କହିବା କି?
ନା।
ତାହେଲେ ଆପଣଙ୍କର ପ୍ରଶ୍ନ କଣ ଥିଲା? ଆପଣ କହିଲେ ଯେ କଣ ଅସୁବିଧା ରହିଗଲା ଆମର, କୋଉଠି ଅସୁବିଧା ରହିଗଲା? ଯୁବପିଢି ମାନଙ୍କୁ ଆମେ କର୍ମ ଯୋଗେଇ ଦେବା, ଆମେ ତାଙ୍କୁ ମାଗଣା ଦବାନି କିଛି। ଠିକ ଅଛି, ଆମେ ଗରିବ ପିଲାଙ୍କୁ ଦବା, ଯୋଉ ଅର୍ଥ ଦରକାର ହଉଛି, ଗରିବ ପିଲାଟି ପାଠ ପଢି ପାରୁନି, ସେଥିପାଇଁ ତ ମେଡିକାଲ ଇଞ୍ଜିନିୟରିଂ ପାଇଁ ତ ସେ ମାଗଣା ପାଇଁ କି ବ୍ୟବସ୍ଥା କରିଥିଲେ ଯେ ମାଗଣା କୋଚିଂଟେ ବି ଜଣେ ନେଇପାରିବ। ଗରିବ ପିଲାଟି ମଧ୍ୟ ସ୍ୱପ୍ନ ଦେଖୁଛି, ମୁଁ ମଧ୍ୟ ଡକ୍ଟର ହେବି, ମୁଁ ମଧ୍ୟ ଇଞ୍ଜିନିୟର। ଆଉ କିଛି ମେଡିକାଲ କଲେଜ ଖୋଲିପାରିବେ, ଯୋଉ ପିଲାମାନଙ୍କର ଗୋଟେ ସ୍ୱପ୍ନ, ମୁଁ ଜଣେ ଭଲ ଡାକ୍ତର ହେବି। ଆଜି ଡାକ୍ତରମାନଙ୍କର ଯୋଉଭଳି ଭାବରେ ଦେଖାଯାଉଛି, ଅଭାବ ଦେଖାଯାଉଛି। ଆମେ କେମିତି ଦକ୍ଷ କଳା କୌଶଳ ଶିଖେଇବା, ସ୍କିଲ୍ ଏଜୁକେସନ। ଆପଣ ଦେଖନ୍ତୁ, ଖାଲି ଗୋଟେ ଥିଓରିଟିକାଲ ନଲେଜ, ଯୋଉ କଲେଜରେ ଦେଖୁଛି, ବିଭିନ୍ନ କଲେଜରେ ଗୋଟେ ଥିଓରିଟିକାଲ ନଲେଜ, ସେଲ୍ଫ ଡିଫେନ୍ସ ବି ଦେଖ, ମାନେ ତାଙ୍କରି ସମୟରେ ହିଁ ହେଇଥିଲା, ଝିଅମାନଙ୍କୁ ଆତ୍ମନିର୍ଭର। କିନ୍ତୁ ଗୋଟିଏ କଥା ହଉଛି, ଆମେ ତାଙ୍କୁ କର୍ମସଂସ୍ଥା ଯୋଗେଇ ଦେବା। ତାଙ୍କ ଭିତରେ ଯୋଉ କଳା କୌଶଳ, ଖାଲି ଥିଓରିଟିକାଲ ନଲେଜ ଉପରେ ଆମେ ଯିବାନି, ତାଙ୍କୁ କିଛି ପ୍ରାକ୍ଟିକାଲ ନଲେଜ ଦେବା, ଭୋକେସନାଲ ଟ୍ରେନିଂ ଦେବା ଦ୍ୱାରା କଣ କି ସେମାନେ ନିଜ ଗୋଡ଼ରେ, ହଁ, ସ୍କିଲ୍ ଏଜୁକେସନ ହେଇଛି, କିନ୍ତୁ ଠିକ ଭାବେ ଇମ୍ପ୍ଲିମେଣ୍ଟେସନ ଆମେ ତାକୁ କରିନୁ।
କରିନୁ।
କୋଉଠି ନା କୋଉଠି ଦୋଷ ତ୍ରୁଟି ରହିଯାଉଛି। ଖାଲି ଯୋଜନା କରିଦେଲେ ହବନି, ଯୋଜନାକୁ ରୂପାନ୍ତରିତ କରିବା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ପ୍ରତିନିଧି ମାନଙ୍କର ଦାୟିତ୍ୱ, ସାଂସଦ ମାନଙ୍କର ଦାୟିତ୍ୱ, ପ୍ରତ୍ୟେକ ଗଣତନ୍ତ୍ର ମାନେ ପ୍ରତ୍ୟେକ ନାଗରିକର ମଧ୍ୟ ଦାୟିତ୍ୱ। ସ୍କୁଲ କଲେଜର ଯୋଉ ଟିଚର ମାନେ ଅଛନ୍ତି, ତାଙ୍କର ମଧ୍ୟ ଦାୟିତ୍ୱ। ଜଣେ ଚାହିଁଲେ ଗୋଟେ ରାଷ୍ଟ୍ରକୁ ଗୋଟିଏ ରାତିରେ ଗଠନ କରିପାରିବନି।
ନା।
ସମସ୍ତେ ମିଳିତ ଭାବେ, ଇଏ ଯେହେତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଆମ ସମସ୍ତଙ୍କର ସହଯୋଗ, ଗୁଣ୍ଡୁଚି ମୂଷା ଭଳିଆ ସମସ୍ତଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଯଦି ମନ ଭିତରେ ଆମେ ନିଜର ସମସ୍ୟାକୁ ଉପସ୍ଥାପିତ ନ କରିପାରିବା, ଗୋଟେ ସରକାର ଗଣତନ୍ତ୍ରର ଦୁଃଖ ନ ବୁଝିପାରିବା, ଯୋଉ ଭିତରେ ଗୋଟେ ଯୋଉ କଣ ରହୁଛି କହିଲେ, ଗୋଟେ ବାଡ଼ ସୃଷ୍ଟି ଯଦି ହବ, ବୁଝିପାରୁଛନ୍ତି? ଯଦି ବାଡ଼ଟେ ରହିବ ମଝିରେ,
ତାହେଲେ
ଆମେ ଖୋଲାଖୋଲି ଆଲୋଚନା ନ କରିପାରିବା, ଗଣତନ୍ତ୍ର ସହିତ ସାକ୍ଷାତ କରିବା ତ ବହୁତ ସୁନ୍ଦର କଥା। ବିଭିନ୍ନ ସ୍କୁଲ କଲେଜ ଆପଣ ଦେଖନ୍ତୁ, ଯଦି ମୁଖ୍ୟମନ୍ତ୍ରୀ ନ ଆସି ପାରୁଛନ୍ତି, କନଫରେନ୍ସ ଦ୍ୱାରା ମଧ୍ୟ ପିଲାମାନଙ୍କ ସାଙ୍ଗରେ ପହଞ୍ଚି ପାରିବେ। ଆପଣ ଦେଖୁଛନ୍ତି ମୋଦି ଯେମିତି ନରେନ୍ଦ୍ର ମୋଦି କରୁଥିଲେ, ସେଇଭଳି ଆମେ କରିପାରିବା। କନଫରେନ୍ସ, ପିଲାମାନଙ୍କ ସହିତ ଡାଇରେକ୍ଟ ଆଦାନ ପ୍ରଦାନ। କିନ୍ତୁ ପିଲାମାନଙ୍କୁ ଯଦି କର୍ମ ଯୋଗାଇ ଦେବା, ତାହେଲେ ମୁଁ ଭାବୁଛି ବୋଧେ ଆମେ ଇଣ୍ଡଷ୍ଟ୍ରି କିଛି କରିଦେବା, ସେମାନେ ନିଜ ଗୋଡ଼ରେ ଛିଡ଼ା ହେବେ ଏବଂ ତାଙ୍କୁ ମଧ୍ୟ ଆତ୍ମତୃପ୍ତି ହବ।
ଯୋଉ ଆମେ ଯୋଉ ଯୁବପିଢ଼ି ଯୋଉ ଅମନୋଯୋଗୀ ହେଇଛନ୍ତି, ଆଜି ବିଭିନ୍ନ ମାନେ ଅଲଗା ରାସ୍ତାରେ ଚାଲି ଯାଉଛନ୍ତି, ନିଜର ପ୍ରତିଭାକୁ ଚିହ୍ନି ପାରୁନାହାନ୍ତି। ସେ ପ୍ରତିଭା ତାଙ୍କ ଭିତରେ, ପ୍ରତ୍ୟେକ ପିଲାଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି। କିଏ ଭଲ ଖେଳୁଛି। ଆଉ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ବି ତାଙ୍କ ପିରିୟଡରେ ଦେଖନ୍ତୁ, ହକି ଖେଳ ହେଇଥିଲା। ସମଗ୍ର ବିଶ୍ୱ ଭାଷା ପାଇଁ ଦେଖନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଓଡ଼ିଆ ଭାଷାର ଯୋଉ ଅସ୍ମିତା ପାଇଁ ଆଜି ଯୋଉ ଅସ୍ମିତାର ଝଡ଼ ଆଜି ସବୁଠି ଦେଖୁଥିବେ ଆପଣ ସୃଷ୍ଟି ହେଇଛି ଯେ ଓଡ଼ିଆର ଅସ୍ମିତା ରହୁନି ବୋଲି ଆମେ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛୁ ଆଜି ବି। କଣ ଓଡ଼ିଆ ମାନେ ଓଡ଼ିଆର ଅସ୍ମିତା ନାହିଁ? ଓଡ଼ିଆର ଅସ୍ମିତା କେବେ କେହି ନେଇପାରିବେନି, ଅଛି ଉଜ୍ଜୀବିତ। ଆମେ ପରା କହୁଛୁ ମାନେ ଜାଗ୍ରତ ହୁଅ ଓଡ଼ିଶାବାସୀ। ଦେଶପ୍ରେମ ଭାବ ଭିତରେ ଜାଗ୍ରତ ହେଲେ ନାହିଁ, ଆମେ ତାକୁ କେମିତି ଗୋଟେ ଭଲ ଲିଡର କହିବା? ଆମ ଭିତରେ ସେଇଟା ଜାଗ୍ରତ ହବା ଦରକାର। ଆଉ ଯୁବପିଢ଼ି ମାନଙ୍କୁ ଆମେ ଉତ୍ତମ ସଂସ୍ଥା ଯୋଗାଇ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ହେଉଛି ସରକାରଙ୍କର ପ୍ରମୁଖ ଦାୟିତ୍ୱ। ଯଦି ଏଇ ଦାୟିତ୍ୱ ସରକାରଙ୍କର ଆଉ ଟିକେ ମାନେ ତାକୁ ରେକ୍ଟିଫାଏ କରିକି ଯଦି ଆଉ ଟିକେ ଇମ୍ପ୍ଲିମେଣ୍ଟେସନ ଉପରେ ଆମେ ଖାଲି ଯୋଜନା କରିଦେଲେ ନାହିଁ, ସେଗୁଡ଼ା କାର୍ଯ୍ୟକାରୀ ହେଲା କି ନାହିଁ ଯଦି ଆମେ ସାକ୍ଷାତ ଯାଇକି ମାନେ ତାକୁ ସମୀକ୍ଷା କରିବା, ମୁଁ ଭାବୁଛି ଆମର ଆଉ କିଛି ଦୋଷ ତ୍ରୁଟି ରହିବ ନାହିଁ। ଆଉ ସେଇଭଳି ସରକାର ଆମେ ଚାହୁଁଛୁ ଯିଏକି ଲୋକଙ୍କ ପାଖରେ କ'ଣ ସମସ୍ୟା ଅଛି ତାକୁ ଜାଣିବେ ଏବଂ ତାକୁ ଖାଲି ଯୋଜନା କରିଦେଲେ ହବନି, ଫଳବତୀ ହଉଛି କି ନାହିଁ ତାକୁ ବି ସମୀକ୍ଷା କରିବା, ଲକ୍ଷ୍ୟ କରିବା।
ଲକ୍ଷ୍ୟ କରିବା।
କାହିଁକି ଅଜସ୍ର ଟଙ୍କା ବାଣ୍ଟିବା ଆମେ? ଲୋକଙ୍କୁ କାମ ଯୋଗେଇବା, ଲୋକଙ୍କୁ ସ୍କିଲ୍ ଏଜୁକେସନ ଦେବା ଆଜ୍ଞା।
ଆପଣ ତ ଜଣେ ଭଲ ସମାଜସେବୀ, ସମାଜ ପାଇଁ ଆପଣଙ୍କର ଅବଦାନ ବି ଅଛି। ବହୁତ ଜାଗାରେ ଆପଣ ସମାଜ ସେବା କରିଛନ୍ତି, କରୋନା ଠାରୁ, କରୋନା ପୂର୍ବରୁ, କରୋନାରେ, କରୋନା ପରେ ବି। ଯେତେବେଳେ ମନୋରମା ମହାପାତ୍ର ଥିଲେ, ତାଙ୍କ ସହ ମିଶି ଆପଣ ବହୁତ କିଛି କାର୍ଯ୍ୟ କରିଛନ୍ତି, ଏବେ ବି କରୁଛନ୍ତି। ତେଣୁ ମୋର ଗୋଟେ ପ୍ରଶ୍ନ, ଆଉ ରାଜନୀତି ପ୍ରତି ଆପଣଙ୍କର ରୁଚି ରହିଛି କି? ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଥିଲି ଯେ ରାଜନୀତି ତ ନୁହେଁ, ରାଜନୀତି ଯାହା ଥିଲା ସେବା, ତାହା ଆଜି ରାଜନୀତିରେ ପରିଣତ ହୋଇଛି। ଆଜିର ଯେଉଁ ରାଜନୀତି ଆମେ ଦେଖୁଛୁ ଯେ ଦେଶ ପ୍ରତି ସେବା ମନୋବୃତ୍ତି ସମର୍ପିତ ଲୋକଙ୍କ ସଂଖ୍ୟା କମ୍ ଦେଖୁଛୁ। ଆଜି ଯେଉଁ ବିପର୍ଯ୍ୟୟ କଥା ଆପଣ କହୁଛନ୍ତି, ଦେଶ ପ୍ରତି ସମର୍ପିତ ହୋଇ କାର୍ଯ୍ୟ କରିବା କଥା କମ୍ ଦେଖୁଛୁ। ସ୍ୱସ୍ୱାର୍ଥ କେମିତି ହବ, ନିଜର ପ୍ରଚାର ପ୍ରସାର ହବ, ନିଜେ କେମିତି ଭଲରେ ରହିବା, ଏଇଟା ଆମେ ବେଶୀ ଦେଖୁଛୁ। ସେଥିପାଇଁ କହିଥିଲି ଯେ ରାଜନୀତିଜ୍ଞ ଟିଏ ଲୋଡ଼ା, ରାଜନୀତି ଜୀବୀ ନୁହେଁ ଯେ ରାଜନୀତିକୁ ଜୀବିକା କରି ବଞ୍ଚୁଛି ଜଣେ, ସେଭଳି ରାଜନୀତି ଜୀବୀ ଆମକୁ ଲୋଡ଼ା ନାହିଁ। ତାହେଲେ କେମିତି ସମସ୍ତେ ସ୍ୱପ୍ନ ଦେଖନ୍ତି ଯେ ସେବା କରିବାର, ତା ନୁହେଁ ମାନେ ନୁହେଁ ଯେ ସେବା କେବଳ ରାଜନୀତି ମାଧ୍ୟମରେ ହେଇପାରିବ ଏମିତି ବି। କାରଣ ସେବା ଆପଣ ଦେଖନ୍ତୁ, କାହା ମୁହଁରେ ଯଦି ଟିକେ ହସ ଫୁଟେଇ ପାରିଲେ ମୁଁ ଭାବେ ଯେ ସେଇଟା ହଉଛି ମୋ ଗୁରୁ ଆଜ୍ଞା।
ସେବା ତ ବିଭିନ୍ନ ପ୍ରକାର ନା,
ମୋର ଗୁରୁମା ମାନେ ଡକ୍ଟର ମନୋରମା ମହାପାତ୍ର, ବିଶିଷ୍ଟ ସମାଜସେବୀ ଏବଂ ଆମ ସମାଜର ପୂର୍ବତନ ସମ୍ପାଦିକା ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ।
ସମ୍ପାଦିକା ଥିଲେ।
ଆଉ ମୁଁ ତାଙ୍କରି ଜଣେ ବିଶିଷ୍ଟ ସାହିତ୍ୟିକା, ଲେଖିକା, ମଣିଷକୁ ଭଲ ପାଉଥିବା ମଣିଷଟିଏ।
ଜଣେ ଲେଖିକା ମଧ୍ୟ।
ମତେ ମା ଭଳି ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ମୁଁ ତାଙ୍କୁ ଭଲ ପାଏ ବହୁତ। ମତେ ମଧ୍ୟ ସେଇ ସେବା କ୍ଷେତ୍ରକୁ ମଧ୍ୟ ଆଣିବାର ସୁଯୋଗ ଦେଇଛନ୍ତି। ଯୋଉ ଓଡ଼ିଶା ନାରୀ ସେବା ସଂଘ ବୋଲି ଜାଣିଥିବେ, ଯାହା 1936 ମସିହାରେ ଗଢ଼ା ହେଇଥିଲା, ସେଇଠି ମୁଁ ସଂଗଠନ ସମ୍ପାଦିକା ଭାବେ ଏବେ ମଧ୍ୟ କାର୍ଯ୍ୟ କରୁଛି। ଆଉ ବିଭିନ୍ନ ସାମାଜିକ ସଂସ୍ଥା ସହିତ ବି, ଆପଣ ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ କଥା କୁହନ୍ତୁ, ଏମିତି ଅନେକ ଅନୁଷ୍ଠାନ, ସାହିତ୍ୟ ସହିତ ମଧ୍ୟ ମୁଁ ଜଡ଼ିତ, ଲେଖାଲେଖି ବି କରେ। 4-5 ଖଣ୍ଡି ବହି ପୁସ୍ତକ ମୋର ପ୍ରକାଶିତ ହୋଇଛି। ଲେଖାଲେଖି କରେ। ମତେ ବେଶୀ ଆନ୍ଦୋଳିତ କରେ ଯୋଉଠି ଦେଖେ ଯେ କାହା ପ୍ରତି ଅନ୍ୟାୟ ହେଉଛି ବା ମଣିଷଟିଏ ତା ଅଧିକାର ପାଇବାରୁ ବଞ୍ଚିତ ହେଉଛି, ନିଷ୍ପେଷିତ, କେବଳ ଆନନ୍ଦ ମିଳେ।
ବଞ୍ଚିତ।
ଆପଣ ଦେଖୁନାହାନ୍ତି, ଯଦି ଆମେ ଖୁସି ତାକୁ ହିଁ କହନ୍ତି ଯେତେବେଳେ ଆମେ ଅନ୍ୟ ମୁହଁରେ ହସ ଫୁଟେଇଛନ୍ତି। ଆଜି ଆମେ କାହିଁକି ଆଜି ନବୀନ ସରକାରଙ୍କୁ ଝୁରୁଛୁ? କାରଣ ସେ ଅନ୍ୟ ମୁହଁରେ ହସ ଫୁଟେଇଛନ୍ତି ବୋଲି ଆମର ପ୍ରିୟ ନେତା। ଆଜି ଆମେ ଆପଣ ଗୋଟିଏ କଥା ହେଲେ ଅଟଳ ବିହାରୀ ବାଜପେୟୀ, ମୁଁ ତାଙ୍କୁ ମଧ୍ୟ ମତେ ବହୁତ ଭଲ ଲାଗେ। କାହିଁକି ନା ଦେଖନ୍ତୁ, ଗୋଟିଏ କଥା ମୁଁ ତାଙ୍କ ପାଖରେ, ସିଏ ଗୋଟେ ମଧ୍ୟ ଗୋଟେ ବିରୋଧୀ ନେତା ଥିଲେ। ଯେତେବେଳେ ଆପଣ, ମୁଁ ସେଟା କହିବାକୁ ଭୁଲି ଯାଇଥିଲି, ପିଭି ନରସିଂହ ଯେତେବେଳେ ପ୍ରଧାନମନ୍ତ୍ରୀ ଥାଆନ୍ତି, ଠିକ ସେଇ ସମୟରେ ଅଟଳ ବିହାରୀ ବାଜପେୟୀ ମଧ୍ୟ ଥାଆନ୍ତି। କିନ୍ତୁ ପିଭି ନରସିଂହ ରାଓ ଯେତେବେଳେ ଯାଇଛନ୍ତି, ପିଭି ନରସିଂହ ରାଓ କିନ୍ତୁ ଅଟଳ ବିହାରୀ ବାଜପେୟୀ ତାଙ୍କ ବିରୋଧୀ ନେତା ଥିଲେ, କିନ୍ତୁ ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ବାହାରକୁ ତାଙ୍କୁ ପଠେଇଥିଲେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଜେନିଭାଠାରେ।
ଗୋଟେ ସମ୍ମିଳନୀ ହଉଥାଏ, ତାଙ୍କୁ ପଠେଇଥାନ୍ତି। ଦେଖନ୍ତୁ, ସେ ତାଙ୍କ ବିରୋଧୀ ନେତା। ସେଠି ଯେତେବେଳେ ପାକିସ୍ତାନର ଲୋକ ଦେଖିଲେ ପ୍ରତିନିଧି, ତାଙ୍କୁ ପଚାରିଲେ, "ଆରେ, ତମେ ବିରୋଧୀ ନେତାଙ୍କୁ କଣ ପଠେଇଛ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ?" ସେମାନେ ଟିକେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କଣ ବିରୋଧୀ ନେତା ପଠେଇଛନ୍ତି? ମାନେ କୋଉ ଭଳିଆ ମନୋଭାବ ଥିଲା ଇଏ। ମୁଁ କହିବା କଥା, ଆଉ ଗୋଟିଏ ମାନେ ଆଉ ଗୋଟେ ଘଟଣା ଟିକେ କହିବି ଯେ ଥରେ ଯେତେବେଳେ ନେହେରୁଙ୍କ ସମୟ ପରେ ଚାଲି ଯାଇଛନ୍ତି, ସେଠି ଫଟୋ ଚିତ୍ର ଟଙ୍ଗା ହେଇଥିଲା ନେହେରୁଙ୍କର। ସେଠି ପ୍ରଥମେ ତ ନେହେରୁ ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଥମେ ନୂଆ ନୂଆ ରାଜନୀତି ଆରମ୍ଭ କରୁଥିଲେ, ସେଇଠିକି ସେଇ ଯୋଉ ବ୍ଲୁ ସେଣ୍ଟରକୁ ଯାଇନଥିଲେ। ତାପରେ ଯେତେବେଳେ ମାନେ ବହୁତ ମାନେ ପ୍ରଥମେ ପ୍ରଥମେ ତ ଜଣେ ନେତା ଏତେ ପ୍ରସିଦ୍ଧ ନାଇଥିଲେ। ପର ମୁହୂର୍ତ୍ତରେ ଯେତେବେଳେ ବୈଦେଶିକ ମନ୍ତ୍ରୀ ସିଏ ହେଲେ, ମୋ କହିବାର କଥା ହଉଛି, ତାପରେ ସେ ସେଠି ନେହେରୁଙ୍କ ଫଟୋ ଖୋଜିଲେ ଯେ ନେହେରୁ କୁଆଡେ ଗଲେ। ଏଇ ଯୋଉ ଦେଖନ୍ତୁ ଭଲ ପାଇବା, ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି, ବିରୋଧୀ ନେତା ହେଇପାରନ୍ତି, କିନ୍ତୁ ଆମ ଭିତରେ ଭଲ ପାଇବା, ଆମେ ଯଦି ରାଷ୍ଟ୍ର ଉଦ୍ଦେଶ୍ୟରେ କାମ କରିବା, ମୋ କହିବାର ଉଦ୍ଦେଶ୍ୟ ହଉଛି ଆମେ ପରସ୍ପର ଭାଇ ଭାଇ ହବା ନା? ଆମେ କାହିଁକି ଅତି ତାଙ୍କୁ ବିରୋଧୀ ବୋଲି ଭାବିବା? ମିଶିକିରି କାମ କରିବା।
କିନ୍ତୁ
ସେଇଠି ଗୋଟେ କଥା କହୁଛି ଯେ ସେ ସେଠୁ ଯାଇକି ସେତେବେଳେ ସଂସଦ ଭବନରେ ବୈଦେଶିକ ମନ୍ତ୍ରୀ ହେଇଛନ୍ତି ପିଭି ଏଇ ଯୋଉ କିଏ ନା ଅଟଳ ମାନ୍ୟବର ଯୋଉ ବୈଦେଶିକ ମନ୍ତ୍ରୀ ହେଇଥିଲେ ଆମର ଅଟଳ ବିହାରୀ ବାଜପେୟୀଜୀ, ସେ ସେଠୁ ଯାଇ ପଚାରୁଛନ୍ତି, "ଆରେ, ନେହେରୁଙ୍କ ଫଟୋ କୁଆଡେ ଗଲା?" ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଖାଲି ଅନାଅନି ହେଲେ, କେହି ତାଙ୍କୁ ଆଉ କିଛି କହିଲେ ନାହିଁ। ତା ପର ମୁହୂର୍ତ୍ତରେ ସେ ଦେଖିଲେ ସେଠି ନେହେରୁଙ୍କର ଫଟୋଟି ଟଙ୍ଗା ହେଇଛି। ଏଇ ଦେଖନ୍ତୁ, ମାନେ ସରକାର ଯିବ ଆସିବ, ସେଥିରେ କିଛି ନାହିଁ, କିନ୍ତୁ ଆମେ ଯଦି ପରସ୍ପରର ହାତ ବଢେଇ କେବଳ ରାଷ୍ଟ୍ର ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ, ଦେଶ ଉଦ୍ଦେଶ୍ୟରେ ମିଳିତ ଭାବେ ସମାଜର ଉନ୍ନତି ପାଇଁ, ବିକଶିତ କରିବା ପାଇଁ ସମାଜକୁ, ଭାରତ ବର୍ଷକୁ ପ୍ରଥମ ଏକ ନମ୍ବର ରାଷ୍ଟ୍ରରେ, ଆମେ ରାଜ୍ୟକୁ କାହିଁକି ସବୁବେଳେ କହିବା ଯେ ଏକ ନମ୍ବର କରିବା? ଆଜିକା ଆପଣ ଦେଖନ୍ତୁ, ବିଭିନ୍ନ ରାଜନେତା ମାନେ ମଧ୍ୟ କହୁଥିଲେ ଓଡ଼ିଶାକୁ ଏକ ନମ୍ବର ରାଷ୍ଟ୍ର। ଯଦି ଓଡ଼ିଶା ହେବ ଏକ ନମ୍ବର, ଆଉ ସମସ୍ତେ ସମସ୍ତଙ୍କୁ ଗଲେ ତ ଆମେ କହୁଛେ ଏକ ନମ୍ବର, ତାହେଲେ କୋଉ ନମ୍ବରରେ ରହିବ ଓଡ଼ିଶା? ବୁଝିପାରୁଛନ୍ତି? ଓଡ଼ିଶାକୁ ନୁହେଁ, ସମଗ୍ର ଭାରତ ବର୍ଷକୁ ଏକ ନମ୍ବର ରାଷ୍ଟ୍ର କରିବା, ଯାହା ସ୍ୱପ୍ନ ଦେଖିଥିଲେ ଶ୍ରୀ ଅରବିନ୍ଦ ଯେ ଭାରତ ବର୍ଷ ସମଗ୍ର ବିଶ୍ୱରେ ଗୁରୁ ହବ। ଯଦି ଭାରତ ବର୍ଷ ସମଗ୍ର ବିଶ୍ୱରେ ଗୁରୁ ହେଲେ ହୋଇପାରିବ, ଏହାଠାରୁ ତ ଗର୍ବ କଥା ନୁହେଁ। କାରଣ ଏ ଭାରତ ବର୍ଷ ହଉଛି ସନ୍ଥ ମୁନି ଋଷିଙ୍କ ଦେଶ, ପବିତ୍ର ଭୂମି ଇଏ। ଇଏ ହଉଛି ବିବେକାନନ୍ଦଙ୍କ ରାଷ୍ଟ୍ର, ଇଏ କାଲାମଙ୍କ ରାଷ୍ଟ୍ର, ଇଏ ଗାନ୍ଧୀ ଗୋପବନ୍ଧୁଙ୍କ ରାଷ୍ଟ୍ର, ଇଏ ଭଗବାନ ବୁଦ୍ଧଙ୍କ ରାଷ୍ଟ୍ର। ଏଭଳି ରାଷ୍ଟ୍ରରେ ଆମେ ଭାଇଚାରା ମନୋଭାବ ହିଁ ଆମ ସଂସ୍କୃତି। ମଣିଷକୁ ମଣିଷ ଭଲ ପାଇବେ। ଏଠି ଜାତି, ଧର୍ମ, ସାମ୍ପ୍ରଦାୟିକତା, ଭାଷା କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରିବ ନାହିଁ। ସମସ୍ତେ ମିଳିତ ଭାବରେ ଯଦି ଉଦ୍ୟମ କରିବା, ମୁଁ ଭାବୁଛି ସେ ସ୍ୱପ୍ନ ଆଉ ଯେମିତି ସେ ଯୋଉ କହୁନଥିଲି, ଅଟଳ ବିହାରୀ ବାଜପେୟୀ ଦେଖିଲେ ଯେ ନେହେରୁଙ୍କ ଫଟୋ ନାହିଁ, ସାଙ୍ଗେ ସାଙ୍ଗେ ନେହେରୁଙ୍କ ଫଟୋଟି ଲାଗିଗଲା। ଏଇଟା କଣ ଆମ ପାଇଁ ଆଦର୍ଶ ନୁହେଁ?
ନିଶ୍ଚୟ।
ଆଉ ଗୋଟେ କଥା ବି ଯୋଉ କହିଲି ଯେ ବିରୋଧୀ ନେତା ହେଲେ ମଧ୍ୟ ରାଷ୍ଟ୍ରର କାର୍ଯ୍ୟ ଉଦ୍ଦେଶ୍ୟରେ ପିଭି ନରସିଂହ ରାଓ ପଠେଇ ଦେଇଥିଲେ କାହାକୁ? ଅଟଳ ବିହାରୀ ବାଜପେୟୀଙ୍କୁ। ପାକିସ୍ତାନ ଯେତେବେଳେ ପ୍ରଶ୍ନ କରିଥିଲା, ସେ ତାର ଉତ୍ତର ଦେଇଥିଲେ। ବିରୋଧୀ ନେତା କଣ ହେଲା? ରାଷ୍ଟ୍ର ଉଦ୍ଦେଶ୍ୟରେ କାମ କରିବା ସମସ୍ତେ ମିଳିତ ଭାବରେ। କାରଣ ଆମର ଉଦ୍ଦେଶ୍ୟ ହଉଛି ଭାରତ ବର୍ଷକୁ ଏକ ନମ୍ବର କରିବା, ଓଡ଼ିଶାକୁ ଏକ ନମ୍ବର ନୁହେଁ। ଯଦି ମିଳିତ ଭାବେ ସମସ୍ତେ ଆମେ ମିଳିତ ଭାବେ କୋଉଠି ନା କୋଉଠି ଗୁଣ୍ଡୁଚି ମୂଷା ଭଳିଆ ମିଳିତ ଭାବେ ମଣିଷ ମଣିଷକୁ ଭଲ ପାଇବ, ସେଠି ଛଳନା ନ ରହୁ, ଭଲ ପାଇବ। ମୁଁ ତ କହିଥିଲି, leaders are born, they are not made. ଲିଡରଟେ ଜନ୍ମ ହେଇଥାଏ,
କିନ୍ତୁ ତିଆରି ହେଇନି।
ଏବେ ବି କହିବି, ନବୀନ ବାବୁ ଜନ୍ମ ହେଇଥିଲେ ଓଡ଼ିଶା ପାଇଁ, ବାଜପେୟୀ ଜନ୍ମ ହେଇଥିଲେ ଭାରତବର୍ଷ ପାଇଁ, ଲାଲ ବାହାଦୁର ଶାସ୍ତ୍ରୀ ଜନ୍ମ ହେଇଥିଲେ ଭାରତବର୍ଷ ପାଇଁ, ମହାତ୍ମା ଗାନ୍ଧୀ ଜନ୍ମ ହେଇଥିଲେ ଭାରତବର୍ଷ ପାଇଁ। ଆମେ ତାଙ୍କୁ ଅଣଦେଖା କରିବା ନାହିଁ। ସେଇ ପଥ ଦେଇ ସମର୍ପିତ ମନୋଭାବ ନେଇ ଜାତି, ଧର୍ମ, ବର୍ଣ୍ଣ, ସାମ୍ପ୍ରଦାୟିକତା, ଭାଷା କୁ ଆଡ଼େଇ ଦେଇ ଯଦି ମିଳିତ ଭାବରେ, ବିରୋଧୀ ଦଳ କେହି ରହିବେନି, ମିଳିତ ଭାବେ ସରକାର ଗଠନ କରିବା, ପରସ୍ପର ଭିତରେ ଉତ୍ତମ ବୁଝାମଣା ନେଇ କାର୍ଯ୍ୟ କରିବା। ଛାତ୍ରଟିଏ ମଧ୍ୟ ପ୍ରଶ୍ନ ପଚାରି ପାରିବ ତା ମୁଖ୍ୟମନ୍ତ୍ରୀଙ୍କୁ, ତା ପ୍ରତିନିଧିକୁ, କାରଣ ସେ ଯାହାକୁ ବାଛିଛି। ଗୃହିଣୀଟିଏ ମଧ୍ୟ ପ୍ରଶ୍ନ କରିପାରିବ ଯେତେବେଳେ ବଜେଟ ହଉଛି, ତାକୁ ସୁହାଇଲା ଭଳିଆ ଆମେ କିଛି କାମ କରିବା। କୃଷକଟିଏ ତା ପାଇଁ ମଧ୍ୟ କିଛି ତା ମନକୁ ବୁଝିଲା ଭଳିଆ ମଧ୍ୟ ଆମେ କିଛି ଯୋଜନା କରିବା। ଆମେ ତାକୁ କୋଲ୍ଡ ଷ୍ଟୋରଟେ ପ୍ରଥମେ ଯୋଗେଇ ଦେବା। କାହିଁକି ଶାଗ ମାଛ ଦରରେ ସେ ଉତ୍ପନ୍ନ ହେଉଥିବା ଖାଦ୍ୟକୁ 50 ପଇସାରେ ବିକ୍ରି କରିବ? ଟମାଟୋ କିଲୋକୁ 50 ଟଙ୍କା ଦେବେ। କୋଉଠି ନା କୋଉଠି ତା ଭିତରେ ଗୋଟେ କ୍ଷୋଭ ସୃଷ୍ଟି ହେଇଛି। ସାହିତ୍ୟ କୁହନ୍ତୁ, ଚିକିତ୍ସା କ୍ଷେତ୍ର ମୁଁ ତ କହିବିନି, ସେ ତ ସେବା ପାଇଁ କି ଗରିବମାନଙ୍କ ପାଇଁ ଏଇଟା ସେବା ଯୋଜନା କରିଥିଲେ।
ଯୋଉ ସ୍ୱାସ୍ଥ୍ୟ କାର୍ଡ ଯୋଜନା କରିଥିଲେ, ଗରିବଟିଏ କେମିତି ଉତ୍ତମ ସ୍ୱାସ୍ଥ୍ୟ ପାଇବ, ଭଲ ଶିକ୍ଷା ପାଇବ, ବହୁତ ଉନ୍ନତି ହେଇଛି। ଭାରତବର୍ଷ ହଉ ବା ଓଡ଼ିଶା ହଉ, ଅନେକ ଅଞ୍ଚଳକୁ ଗମନାଗମନ ସୁବିଧା ହେଇଛି। ଆଜି ଲୋକ ଘରେ ବସିଲେ ଟୋଟାଲ ପୃଥିବୀକୁ ଆମେ ଦେଖିପାରୁଛୁ। ସବୁଠି ବିଦ୍ୟୁତ ନଥିଲା, ତାକୁ ମଧ୍ୟ କରାଯାଇଛି।
କରାହେଇଛି।
ଏମିତି କୌଣସି କ୍ଷେତ୍ର ନାହିଁ ଯୋଉଠି ଭାରତବର୍ଷ ପଛୁଆ ଅଛି। ଭାରତବର୍ଷ ଏବେ ମଧ୍ୟ ଆଗରେ, ଓଡ଼ିଶା ଏବେ ମଧ୍ୟ ଆଗରେ। ଆଉ ଯୋଉ କିଛିଟା ବାକି ରହିଯାଇଛି, ତାକୁ ଆମେ ମିଳିତ ହୋଇ ଯଦି ଚାହିଁବା, ତାହା ନିଶ୍ଚିତ ସମାଧାନ ହବ। ଆମେ ଏଭଳି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଚାହୁଁଛୁ ଯେ ଗଣତନ୍ତ୍ର ସହିତ ମିଶିକରି ସରକାର ଚଲେଇବେ ମିଳିତ ଭାବରେ। କେନ୍ଦ୍ର ସରକାରଙ୍କର ଯେତିକି ମାନେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତ ଭାବରେ ଯଦି ଲୋକମାନଙ୍କ ସହିତ ମିଶି ମିଳିତ ଭାବେ ବା ଲୋକମାନଙ୍କର କ'ଣ ଚାହୁଁଛନ୍ତି ଜାଣିକି ସରକାର ଗଠନ କରିବେ, ଆଉ ଲୋକମାନଙ୍କର ଯାହା ଯାହା ଯୋଉଠି ଅସୁବିଧା ରହିଯାଉଛି, ତାଙ୍କ ସହିତ ସମାଧାନ କରିବା ପାଇଁ ସୂତ୍ର ବାହାର କରିବେ ମିଳିତ ଭାବରେ। ମୁଁ ଭାବୁଛି ବୋଧେ ସେ ଦିନ ଆଉ ବେଶୀ ନୁହେଁ। ଖାଲି ଓଡ଼ିଶା କାହିଁକି, ଭାରତବର୍ଷ ମଧ୍ୟ ସମଗ୍ର ବିଶ୍ୱରେ ଗୁରୁ ପ୍ରାୟତଃ ହେଇସାରିଲାଣି, ଆହୁରି ଆହୁରି ମଧ୍ୟ ବହୁତ ଆଗକୁ ଯିବ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।